ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମରେ ଆମେ ବିଷୟ ରଖିଛୁ, ମେକ୍ ଇନ୍ ଓଡ଼ିଶା କେତେ ସଫଳ ହେବ। ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ଆଜି ସନ୍ଧ୍ୟାରେ ଭୁବନେଶ୍ୱରଠାରେ ଯେଉଁ ଉଦ୍ଘାଟିତ ହୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିରେ ଦେଶ ବିଦେଶରୁ ପ୍ରାୟ 2000 ପ୍ରତିନିଧି ଯୋଗ ଦେଉଛନ୍ତି। ବିଶେଷ କରି ଶିଳ୍ପ ଏବଂ କର୍ପୋରେଟ୍ ରିପ୍ରେଜେଣ୍ଟେଟିଭ୍ ମାନେ ବହୁତ ଯୋଗ ଦେଇଛନ୍ତି। ଭାରତର ପ୍ରମୁଖ ଶିଳ୍ପ ସଂସ୍ଥାରୁ, ଭାରତର ପ୍ରମୁଖ ଆର୍ଥିକ ସଂସ୍ଥାରୁ ପ୍ରତିନିଧିମାନେ ଯୋଗ ଦେଉଛନ୍ତି। କେବଳ ସେତିକି ନୁହଁ, ଏଇ ଆର୍ଥିକ ସଂସ୍ଥା ଓ ପ୍ରମୁଖ ଶିଳ୍ପ ସଂସ୍ଥାର ମୁଖ୍ୟ ମାନେ ବି ଏଇ କନକ୍ଲେଭରେ ଯୋଗ ଦେଉଛନ୍ତି। ଆସନ୍ତାକାଲି ଭାରତର ଅର୍ଥମନ୍ତ୍ରୀ ଶ୍ରୀ ଅରୁଣ ଜେଟଲୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ତାଙ୍କର ଅଭିଭାଷଣ ରଖିବେ। ଏଇ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ହେଉଛି ରାଜ୍ୟରେ ପୁଞ୍ଜିନିବେଶକୁ ବଢ଼ାଇବା, ରାଜ୍ୟର ଆର୍ଥିକ ବିକାଶ କରିବା ଏବଂ ତତ୍ପରି ରାଜ୍ୟରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା। ଏଇ ତିନିଟା ହେଉଛି ମୁଖ୍ୟ ଅବଜେକ୍ଟିଭ। ଏ ଭିତରେ ସରକାର ଲକ୍ଷ୍ୟ ରଖିଛନ୍ତି, ଆଗାମୀ 2025 ସୁଦ୍ଧା ରାଜ୍ୟରେ ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ନିବେଶ ହେବ ଆଉ ଏଥିରେ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛୁ। ଆମ ସାଙ୍ଗରେ ଅଛନ୍ତି ରାଜ୍ୟର ଯୋଜନା ଓ ସମନ୍ୱୟ ବିଭାଗର, ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ବିଭାଗର ଅତିରିକ୍ତ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସମାଜସେବୀ ତଥା ଶିଳ୍ପ ଉପରେ ଯାହାର ବହୁତ ଅଭିଜ୍ଞତା ଅଛି, ଶ୍ରୀଯୁକ୍ତ ଧନଦାକାନ୍ତ ମିଶ୍ର। ଶିଳ୍ପ ବାଣିଜ୍ୟ ଉପରେ ସେ ଜଣେ ଅଭିଜ୍ଞ ବ୍ୟକ୍ତି ହିସାବରେ ରାଜ୍ୟରେ ଜଣାଶୁଣା। ପ୍ରଥମେ ଚର୍ଚ୍ଚା ଆରମ୍ଭ କରିବା ଧନଦା ବାବୁଠୁ। ଧନଦା ବାବୁ, ରାଜ୍ୟରେ ଆଜି ଯେଉଁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ, ଏଇ ଯେଉଁ କନକ୍ଲେଭ୍ ଆରମ୍ଭ ହେଲା, ଏଥିରେ କ'ଣ ଆଶା ଆପଣଙ୍କୁ ଦେଖାଯାଉଛି?
ଦେଖନ୍ତୁ, ଶିଳ୍ପାୟନ ପାଇଁ ପୁଞ୍ଜିନିବେଶ ର ଯେଉଁ ସୁଯୋଗ ରହିଛି, ସେ ବିଷୟରେ ରାଜ୍ୟ ସରକାରଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ଏବଂ କ୍ରମାଗତ ଭାବରେ ଉଦ୍ୟମ ହେବା ଆବଶ୍ୟକତା ରହିଛି। ବିଭିନ୍ନ ସମୟରେ ବିଗତ ଦିନରେ ଆମେ ଦେଖିଛେ, ସରକାର ବିଭିନ୍ନ ଉଦ୍ୟମ କରିଛନ୍ତି ଏବଂ ତା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାରେ ପୁଞ୍ଜିନିବେଶ ଆସିଛି ଏବଂ କିଛି ସମ୍ଭାବନା ସୃଷ୍ଟି ହେଇ ମଧ୍ୟ ପରେ ରିଅଲାଇଜ୍ ମଧ୍ୟ ହେଇପାରିନି। କିନ୍ତୁ ଇଏ ଗୋଟେ ଯେଉଁ କଥା ମୁଁ କହିଲି ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯେଉଁଥିରେ ସରକାରଙ୍କର ଉଦ୍ୟମ ନିରବିଚ୍ଛିନ୍ନ ଭାବରେ ରହିବା ଦରକାର। ବିଗତ ବର୍ଷରେ ଆମେ ଅନେକ ସମୟରେ ଡେଲିଗେସନକୁ ନେଇକି ବିଦେଶକୁ ବି ଯାଇଛୁ। ଉଭୟ ସରକାରୀ ଏବଂ ବେସରକାରୀ ଯୁଗ୍ମ ଭାବରେ ଆମେରିକା ଯାଇଛନ୍ତି, ସିଙ୍ଗାପୁର ଯାଇଛନ୍ତି, ତାଇୱାନ ଯାଇଛନ୍ତି ଏବଂ ସେଥିରୁ ମଧ୍ୟ କିଛି ସୁଫଳ ମିଳିଛି। ଆମେ ଭୁଲ ଅନେକ ସମୟରେ କରିବସୁ ଯେ ଇମିଡ଼ିଏଟଲି ଆମେ ତାର ରେଜଲ୍ଟକୁ ପରିସଂଖ୍ୟାନରୁ ଆମେ ବିଶ୍ଳେଷଣ କରୁ, କେତେ ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହେବ ବା କେତେ କମିଟମେଣ୍ଟ ଆସିଲା, ତାକୁ ନେଇ ତାର ସଫଳତା ଆଉ ବିଫଳତାକୁ ଆମେ ନର୍ମାଲି ଦେଖିଥାଉ। କିନ୍ତୁ ସେଇଟା ମୋ ମତରେ ଭୁଲ ହେବ। ଓଡ଼ିଶା ଭଳି ଗୋଟେ ଜାଗାରେ, ଭୁବନେଶ୍ୱର ଭଳି ଗୋଟେ ସହରରେ, ଭାରତର ଏଇ ଯେଉଁ ନୂଆ ବ୍ରାଣ୍ଡିଂ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ମେକ୍ ଇନ୍ ଇଣ୍ଡିଆ ମାଧ୍ୟମରେ, ତାର ଦ୍ୱିତୀୟ ଯେଉଁ ବାର୍ଷିକ ଯେଉଁ ମେଳା କହନ୍ତୁ ବା ସମ୍ମିଳନୀ କହନ୍ତୁ, କନକ୍ଲେଭ୍ କହନ୍ତୁ, ଯେଉଁଟା ଭୁବନେଶ୍ୱରରେ ହେଉଛି, ଏଇଟା ଗୋଟେ ଗୌରବର କଥା। ଏବଂ ଏଇଟା ପୁରା ଦେଶରୁ ଏବଂ ଦେଶ ବାହାରରୁ ଶିଳ୍ପୋଦ୍ୟୋଗୀମାନଙ୍କୁ, ସରକାରୀ ବେସରକାରୀ ସ୍ତରରେ କାମ କରୁଥିବା ବିଭିନ୍ନ ସ୍ତରର ବ୍ୟକ୍ତିତ୍ୱମାନଙ୍କୁ ଏକାଠି କରିବାର ଗୋଟେ ସୁଯୋଗ ଦେଇଛି, ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛି। ଏବଂ ଗୋଟେ ବିଜନେସ୍ ଏନଭାୟରମେଣ୍ଟରେ ନେଟୱାର୍କିଂ ଗୋଟେ ବଡ଼ ଜିନିଷ। ଆପଣ କେତେ ଲୋକଙ୍କୁ ଜାଣିଛନ୍ତି ଆପଣଙ୍କ ଶିଳ୍ପ କ୍ଷେତ୍ରରେ ବା ଆପଣଙ୍କ ବାଣିଜ୍ୟ କ୍ଷେତ୍ରରେ, ଦେଶ ବିଦେଶରେ, ସେ ଆପଣଙ୍କର ଉଦ୍ୟୋଗୀ ଭାବରେ ସଫଳତାରେ ଗୋଟେ ନିର୍ଣ୍ଣାୟାତ୍ମକ ଭୂମିକା ନେଇଥାଏ। ତେଣୁ ଏଭଳି ଗୋଟେ ପ୍ଲାଟଫର୍ମ ଓଡ଼ିଶାର ଯୁବ ଉଦ୍ୟୋଗୀମାନଙ୍କୁ ଏବଂ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଚାହୁଁଥିବା ଉଦ୍ୟୋଗୀମାନଙ୍କୁ ଓଡ଼ିଶା ବାହାରର ପୁଞ୍ଜିନିବେଶକାରୀମାନଙ୍କ ସାଙ୍ଗରେ ଗୋଟେ ମିଳାମିଶା କରିବାର ଗୋଟେ ବଡ଼ ସୁଯୋଗ ଦେବ। ଏବଂ ସରକାର ସେଥିରେ ଗୋଟେ ଯଦି ସକାରାତ୍ମକ ଫ୍ୟାସିଲିଟେସନ୍ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏହାର ଗୋଟେ ବଡ଼ ସୁପ୍ରଭାବ ଆମେ ଦେଖିବାକୁ ପାଇବା, ସକାରାତ୍ମକ ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ ଏବଂ ଶିଳ୍ପ ଯେଉଁ ପରିବେଶ ରହିଛି ଶିଳ୍ପାୟନର, ତା ଉପରେ ନିଶ୍ଚୟ ଦେଖିବାକୁ ପାଇବା।
ପ୍ରଦୀପ ବାବୁଙ୍କଠୁ ଆମେ ଜାଣିବାକୁ ଚାହିଁବା ସବୁବେଳେ ଯେ ସରକାର ଆ ଉପରେ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକରି କାର୍ଯ୍ୟ ଆରମ୍ଭ କରିଛନ୍ତି କି? ଗୋଟେ କଥା ଆସିଛି, ରାଜ୍ୟରେ ଆଠଟି ନୂତନ ନୀତି ସରକାର କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି ଶିଳ୍ପାୟନକୁ ଯେଉଁ ଫେସିଲିଟେଟ୍ କରିବା ପାଇଁ ଏବଂ ଏଇଟା ଏଇ ଯେଉଁ କନକ୍ଲେଭରେ ଅନଭେଲ୍ ହେବ। ତେଣୁ ସରକାରଙ୍କର କେତେ ସକାରାତ୍ମକ ମତିଗତି ରହିଛି ଏଇ ଯେଉଁ ମେକ୍ ଇନ୍ ଓଡ଼ିଶାକୁ ଗୋଟେ ରିଏଲାଇଜ୍ ବା ସ୍ୱପ୍ନକୁ ସାର୍ଥକ କରିବା ପାଇଁ?
ଦେଖନ୍ତୁ ସୁଦର୍ଶନ ବାବୁ, ଯେଉଁ ବର୍ତ୍ତମାନ ଧନ୍ଦା ବାବୁ କହୁଥିଲେ, ଇଏ ଗୋଟିଏ ନୂଆ ପରିବେଶ ସୃଷ୍ଟି କଲା ଆମର ଶିଳ୍ପାୟନକୁ ଆଗକୁ ନେବା ପାଇଁ। ଏଥିରେ ଯେଉଁ ନୀତି ଗୁଡ଼ିକ, ନୂଆ ନୀତି କରାହେଇଛି, ଷ୍ଟାର୍ଟଅପ୍ ପଲିସି ଗୋଟେ କରାହେଇଛି, ଏମ୍ଏସ୍ଏମ୍ଇ ପଲିସି କରାଗଲା, ତାପରେ ଆପଣଙ୍କ ଟୁରିଜିମ୍ ପଲିସି କରାଗଲା, ଏମିତି ବହୁତ ପଲିସି ସବୁ କରାହେଇଛି।
ଷ୍ଟାର୍ଟଅପ୍ ଓଡ଼ିଶା।
ପଲିସିଟା କ'ଣ? ଗୋଟେ ଜିନିଷ ପଲିସିରେ, ପଲିସିଟା ସରକାରଙ୍କ ଗୋଟେ ସଂକଳ୍ପ, ସରକାର କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପ୍ରତିବଦ୍ଧତାର ଇଏ ହେଉଛି
ହଁ, ଗୋଟେ ଇଣ୍ଟେନସନଟା କ୍ଲିୟର ହେଉଛି।
ହଁ, ତେଣୁ ଏବଂ ସେଥିରେ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଏବଂ ଶିଳ୍ପପତିମାନଙ୍କୁ ରାଜ୍ୟ ଭିତରେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଯେଉଁ ସହଯୋଗ ରାଜ୍ୟ ସରକାରଙ୍କ ତରଫରୁ ଦିଆଯିବା କଥା, ଯେଉଁ ସବୁ ଭିତ୍ତିଭୂମି ତିଆରି ହେବା କଥା ଏବଂ ସେମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆଯିବା କଥା, ସିଏ ସବୁ ଏଥିରେ ଉଲ୍ଲେଖ ରହିଛି ଏ ନୀତିମାନଙ୍କରେ। ଏବଂ ଆମେ ଯେତେବେଳେ ନୀତି ପ୍ରଣୟନ କରାଯାଇଛି ମଧ୍ୟ, ସେତେବେଳେ ଦେଖାଯାଇଛି ଅନ୍ୟ ରାଜ୍ୟମାନେ ସେଇ ସେଇ କ୍ଷେତ୍ରରେ କ'ଣ କ'ଣ ସୁବିଧା ସୁଯୋଗ ଦେଉଛନ୍ତି ଏବଂ ଆମେ କେମିତି ତାଠୁ ଅଧିକା ସୁବିଧା ସୁଯୋଗ ଦେଇପାରିବା ଏବଂ ଅଧିକ ପୁଞ୍ଜି ଆଣିପାରିବା ଆମ ରାଜ୍ୟକୁ ଏବଂ ସେ କ୍ଷେତ୍ରର କେମିତି ଉନ୍ନତି ହେଇପାରିବ, ତାର ବିଭିନ୍ନ ଦିଗକୁ ପର୍ଯ୍ୟାଲୋଚନା କରାଯାଇ ସେସବୁ ନୀତି ପ୍ରସ୍ତୁତ କରାଯାଇଛି। ଏବଂ ଭାବୁଛି ଏଇ ଯେଉଁ ନୀତି, ନୂଆ ନୀତି ସବୁ ପ୍ରଣୟନ କରାଗଲା, ଆପଣ ଜାଣିଥିବେ 2015ରେ ଆମେ ଆମ ଶିଳ୍ପନୀତି ଘୋଷଣା କରିଥିଲେ, ନୂଆ ଶିଳ୍ପନୀତି 2015 କରାହେଇଥିଲା। 2015 ପରେ ବର୍ତ୍ତମାନ ଆମେ ଏଇ ଯେଉଁ ଶିଳ୍ପନୀତି ସବୁ କରାଯାଇଛି, ଏଥିରେ ମଧ୍ୟ ଅଧିକ ବ୍ୟବସ୍ଥିତ ଭାବରେ ଅଧିକ ସୁବିଧା ସୁଯୋଗ ସବୁ ଦିଆଯାଇଛି, ଯାହାଫଳରେ ରାଜ୍ୟରେ ଅଧିକ ପୁଞ୍ଜିନିବେଶ ହେଇପାରିବ, ଅଧିକ ଶିଳ୍ପ ପ୍ରତିଷ୍ଠା ହେଇପାରିବ ଏବଂ ଆମର ଯେଉଁ ଯୁବକମାନେ ଅଛନ୍ତି ସେମାନେ ଅଧିକ କର୍ମନିଯୁକ୍ତି ସୁଯୋଗ
ପାଇପାରିବେ। ଆପଣ କ'ଣ ଭାବୁଛନ୍ତି, ଓଡ଼ିଶାରେ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି ହେଇପାରିଛି ଶିଳ୍ପ, ମାନେ ଅଧିକ ଶିଳ୍ପ କଳକାରଖାନା ପାଇଁ?
ନା, ଆପଣ ଏଠି ମୁଁ ଗୋଟିଏ କଥା କହିବାକୁ ଚାହେଁ। ଅତୀତରେ ଆମେ ଶିଳ୍ପ କହିଲେ କେବଳ ଖଣିଜ ଭିତ୍ତିକ ଶିଳ୍ପକୁ ବୁଝାଉଥିଲେ।
ହଁ, ମିନେରାଲ୍ସ।
ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ହେଲା। ତେଣୁ ଏବଂ ସେଥିରେ ଆମେ କିଛି ବାଧା ମୋର ସମ୍ମୁଖୀନ ମଧ୍ୟ ହେଲେ, ବିଭିନ୍ନ ଦୃଷ୍ଟିକୋଣରୁ ମଧ୍ୟ ସେଟା ସଫଳ ହେଇପାରିନି କେତେ ଜାଗାରେ। ତେଣୁ ବର୍ତ୍ତମାନ ଆମେ ଆମର ରାଜ୍ୟ ସରକାର ଯେଉଁ ତାଙ୍କର ଆଭିମୁଖ୍ୟ ପରିବର୍ତ୍ତନ କରିଛନ୍ତି।
ସ୍ପଷ୍ଟ କରିଛନ୍ତି, ଗୋଟେ ଦୃଷ୍ଟିରୁ ସ୍ପଷ୍ଟ କରିଛନ୍ତି କୁହାଯାଇପାରିବ।
କେବଳ ଯେଉଁ ଖଣିଜ ଭିତ୍ତିକ ଶିଳ୍ପ ପ୍ରତିଷ୍ଠା ହେବ ସେ ଦୃଷ୍ଟିଭଙ୍ଗୀ ଆଉ ନାହିଁ। ବର୍ତ୍ତମାନ ଆପଣ ଦେଖନ୍ତୁ, କୁହାଯାଉଛି ପର୍ଯ୍ୟଟନ କ୍ଷେତ୍ରରେ କୁହାଯାଉଛି, ଆପାରେଲ କ୍ଷେତ୍ରରେ କୁହାଯାଉଛି, IT ସେକ୍ଟରରେ କୁହାଯାଉଛି, ହୋଟେଲ ଇଣ୍ଡଷ୍ଟ୍ରି ମାନଙ୍କ କେସରେ କୁହାଯାଉଛି।
ହଁ ହଁ ଟେକ୍ସଟାଇଲ, ହୋଟେଲ ଆଣ୍ଡ
ଆଜି ତ ମୁଁ ଯାହା ଦେଖୁଥିଲି, ଗୋଟେ ଦେଖୁଥିଲି ଯେ ପ୍ରାୟ 10ଟି ଖଣ୍ଡେ ବଡ଼ ବଡ଼ ହୋଟେଲ, ଯେଉଁତିକି ଫାଇଭ ଷ୍ଟାର ହୋଟେଲ, ସେମାନେ ବର୍ତ୍ତମାନ ଆସୁଛନ୍ତି, ଆଗ୍ରହ ପ୍ରକାଶ କରୁଛନ୍ତି, ଆସୁଛନ୍ତି, କନକ୍ଲେଭକୁ ଆସୁଛନ୍ତି ସେମାନେ ଆଲୋଚନା କରିବା ପାଇଁ ଯେ ସେମାନେ ରାଜ୍ୟରେ ତାଙ୍କର ପ୍ରତିଷ୍ଠା କରିବେ।
ବ୍ରୋଚର। ଭିତ୍ତିଭୂମି
କଣ ବୁଝିପାରିଲେ? ତେଣୁ ଏହିପରି ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେଇଛି ନିଶ୍ଚୟ, ନହେଲେ ସେମାନେ ଆସିନଥାନ୍ତେ। ଯଦି ତାଙ୍କ ଭିତରେ ଗୋଟେ ସେଇ ପ୍ରକାର ସକାରାତ୍ମକ ଚିନ୍ତାଧାରା ନଥାନ୍ତା, ସେମାନେ ଭାବୁଥାନ୍ତା ଓଡ଼ିଶା ପୁଞ୍ଜିନିବେଶ କରିବା ପାଇଁ ଉପଯୁକ୍ତ ସ୍ଥଳ ନୁହଁ, ତାହେଲେ ସେମାନେ ଆସିନଥାନ୍ତେ।
ଆସିନଥାନ୍ତେ। ଧନଦ ବାବୁ, ଯେଉଁଟା ପ୍ରଦୀପ ବାବୁ କହିଲେ, ରାଜ୍ୟରେ ପ୍ରକୃତର ଅନୁକୂଳ ପରିବେଶ ସୃଷ୍ଟି ହେଇଛି କି? ବିଗତ ଦିନର ଅଭିଜ୍ଞତା କହୁଛି ରାଜ୍ୟରେ ଏପର୍ଯ୍ୟନ୍ତ ଅନୁକୂଳ ପରିବେଶ ଶିଳ୍ପ ପାଇଁ ହେଇନି। ଯେଉଁଟା କଳିଙ୍ଗନଗର ଦ୍ୱିତୀୟ ମାନେ ଷ୍ଟିଲ୍ ହବ୍ କୁହାହେଉଛି, ଏସିଆର ଲାର୍ଜେଷ୍ଟ ଷ୍ଟିଲ୍, ସେଇଟା ଏପର୍ଯ୍ୟନ୍ତ ରିଅଲାଇଜ୍ ହେଇନି। ତାର ସବସିଡିଆରୀ ଯେଉଁଟା ହେବା କଥା ଏପର୍ଯ୍ୟନ୍ତ ହେଇପାରିନି।
ସେଇଠି ଗୋଟେ ଆମର ଆମର ସେଇ ସମସ୍ୟାଟା ଯେଉଁ ଥିଲା, ଯେଉଁ କଥା ସେ କହୁଥିଲେ ଯେ ଆମେ କେବଳ ଆମର ଖଣିଜ ସମ୍ପଦର ସୁବିନିଯୋଗ ପାଇଁ ଖଣିଜ ଭିତ୍ତିକ ବଡ଼ ବଡ଼ ଶିଳ୍ପ ବା ଆମର ଯେଉଁ ପାୱାର ପ୍ଲାଣ୍ଟ, ଯେହେତୁ ଆମର କୋଇଲା ଅଛି, ଥର୍ମାଲ ପାୱାର ପ୍ଲାଣ୍ଟ, ଏଇ ଦୁଇଟା ସେକ୍ଟରରେ ବେଶୀ ଫୋକସ୍ କରିକି ଆମେ କାମ କରୁଥିଲେ।
ଆପଣ ବେଦାନ୍ତ ଅଟକି ରହିଛି।
ଇନଫ୍ୟାକ୍ଟ ସେଇଥିପାଇଁ ଯେଉଁମାନେ ଯୁବ ଉଦ୍ୟୋଗୀ ଆମର IT ସେକ୍ଟରରେ ବାହାରିଛନ୍ତି ବା ସର୍ଭିସ୍ ଇଣ୍ଡଷ୍ଟ୍ରିରେ ବାହାରିଛନ୍ତି, ଆମେ ଇଣ୍ଡଷ୍ଟ୍ରି କହିଲେ ସବୁବେଳେ ହେଭି ଇଣ୍ଡଷ୍ଟ୍ରିକୁ ବୁଝୁଛେ, କିନ୍ତୁ ଆଜିକା ଦିନରେ ସର୍ଭିସ୍ ସେକ୍ଟର, ସେବା କ୍ଷେତ୍ରରେ ଯେଉଁ ବଡ଼ ବଡ଼ କମ୍ପାନୀ ବାହାରିଛନ୍ତି ବା ଖାଦ୍ୟ ପ୍ରକ୍ରିୟାକରଣରେ ଆପଣ ଯେମିତି ମିଲ୍କ ମନ୍ତ୍ର ହେଲା, ଓଡ଼ିଶାରୁ ବି ବଡ଼ ବଡ଼ କମ୍ପାନୀ ବାହାରିଲେଣି। ତେଣୁ ସେଇଟା ନୂଆ ନୂଆ ସୁଯୋଗ ସୃଷ୍ଟି କରୁଛି। ତେଣୁ ଯେହେତୁ ଖଣିଜ ଭିତ୍ତିକ ଗୁରୁ ଶିଳ୍ପ ବା ହେଭି ଯାହାକୁ ଆମେ କହୁଛେ ଇଣ୍ଡଷ୍ଟ୍ରି, ସେଥିରେ ବିଭିନ୍ନ ପ୍ରକାର ଏନଭାୟରମେଣ୍ଟାଲ ଇସ୍ୟୁଜ୍ ରହୁଛି, ବିସ୍ଥାପନର ସମସ୍ୟା ରହୁଛି, ଜମିଜମାର ସମସ୍ୟା ରହୁଛି। ତେଣୁ ସରକାର ଉଚିତ ଭାବରେ ତାଙ୍କର ଯେଉଁ ରହିଛି ଫୋକସ୍ ରହିଛି, ସେଟାକୁ ସେ ବର୍ତ୍ତମାନ ଡାଇଭର୍ସିଫାଇ କରିଛନ୍ତି। ଏବଂ ବର୍ତ୍ତମାନ ଆପଣ ସ୍କିଲ୍ ଡେଭଲପମେଣ୍ଟରେ ଦେଖନ୍ତୁ ବା ଇନକ୍ୟୁବେସନ୍ ସେଣ୍ଟର୍ସ ଦେଖନ୍ତୁ, ଏସବୁ କ୍ଷେତ୍ରରେ ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛନ୍ତି ପୁଞ୍ଜିନିବେଶକାରୀଙ୍କୁ ଯେ ଏଥିରେ ମଧ୍ୟ ଆପଣମାନେ ଚାହିଁଲେ ଇନଭେଷ୍ଟମେଣ୍ଟ କରିପାରିବେ।
ଆପଣଙ୍କ ଯେଉଁଥିରେ ଗୋଟେ ବହୁତ ବଡ଼ ଅଭିଜ୍ଞତା ଅଛି, ମୁଁ ଜାଣିଛି। ଷ୍ଟାର୍ଟଅପ୍ ପାଇଁ ଓଡ଼ିଶା ସରକାର, ଯୋଉଟା ପ୍ରଦୀପ ବାବୁ ବି ରେଫର କରୁଥିଲେ, ଗୋଟେ ନୂଆ ଉଦ୍ୟମ ଇନିସିଏଟିଭ ଆରମ୍ଭ କରିଛନ୍ତି।
Startup
ଏଇଟା କେତେ ଦୂର ରିଅଲାଇଜ ହେଇପାରିବ, ବିଶେଷ କରି ଇଞ୍ଜିନିୟରିଂ ଯୋଉ ଗ୍ରାଜୁଏଟ୍ ଏମାନଙ୍କୁ ସେଥିରେ
ନିଶ୍ଚିତ ଭାବରେ। ଇନଫ୍ୟାକ୍ଟ ଆମେ 4-5 ବର୍ଷ ହେଲାଣି ଏ ଦିଗରେ ଉଦ୍ୟମ କରିଆସୁଛୁ ଏବଂ ସରକାରଙ୍କ ଉପରେ ବି ପ୍ରେସର କରିଆସୁଛୁ ଯେ ଆମେ ଯଦି ଯୁବ ଉଦ୍ୟୋଗୀମାନଙ୍କୁ ସ୍କୋପ୍ ନ ଦେବା, ଉତ୍ସାହ ନ ଦେବା, ତାହେଲେ କେବଳ ବଡ଼ ବଡ଼ ଶିଳ୍ପପତିଙ୍କୁ ଆଣିକରି, ଯେଉଁମାନଙ୍କର ଅଲରେଡ଼ି ଅନ୍ୟ ଜାଗାରେ ବ୍ୟବସାୟ ଅଛି, ତାଙ୍କୁ ଏଷ୍ଟାବ୍ଲିଶ କରାଇବା, ତାଙ୍କୁ ବିଭିନ୍ନ ପ୍ରକାର ଇନସେଣ୍ଟିଭ୍ ଦେବାରେ ଓଡ଼ିଶାର ବିଶେଷ ଡେଭଲପମେଣ୍ଟ ହେଇପାରିବନି, ପର୍ଟିକୁଲାରଲି ଯେଉଁଟାକି ଆମର ହେଭି ଇଣ୍ଡଷ୍ଟ୍ରି ପାଇଁ ପ୍ରଯୁଜ୍ୟ। ତେଣୁ IT ସେକ୍ଟରରେ, ସେବା କ୍ଷେତ୍ରରେ, ଏଜୁକେସନ୍ ସେକ୍ଟରରେ, ସ୍କିଲ୍ ଡେଭଲପମେଣ୍ଟ ସେକ୍ଟରରେ, ଟୁରିଜିମ୍ ସେକ୍ଟରରେ, ଯେଉଁଠି ଛୋଟ ଛୋଟ ଯୁବୋଦ୍ୟୋଗୀମାନଙ୍କୁ ଅଧିକ ପ୍ରୋତ୍ସାହନ ଦିଆଯାଇପାରିବ ଏବଂ ପର୍ଟିକୁଲାରଲି IT ସେକ୍ଟରରେ ଯେଉଁଠି ଆମର ଷ୍ଟାର୍ଟଅପ୍ର ଯେଉଁ କନସେପ୍ଟ ରହିଛି, ସେଇଟା ବିଶେଷ କରି ଇ କମର୍ସ ଏବଂ IT ସେକ୍ଟରରେ ବିଶେଷ ଭାବରେ ପ୍ରଯୁଜ୍ୟ। ଏବଂ ତାକୁ ନେଇକରି ଆମର ଟାଇ ଯେଉଁ ଆସିଛି, ଆମର ଇଣ୍ଡସ୍ ଏଣ୍ଟରପ୍ରିନର୍ସ ବା ଇନଭେଷ୍ଟ ଭୁବନେଶ୍ୱର ଯେଉଁ ଫୋରମ୍ ଆମେ ତିଆରି କରିଛେ, ବର୍ତ୍ତମାନ ଷ୍ଟାର୍ଟଅପ୍ର ଅନେକ ଗୁଡ଼ିଏ ଫୋରମ୍ ଭୁବନେଶ୍ୱରରେ ତିଆରି ହେଇଛି ପିଲାମାନଙ୍କ ନିଜ ଉଦ୍ୟମରେ, ଯୁବ ଉଦ୍ୟୋଗୀମାନଙ୍କର। ତ ତାକୁ ବର୍ତ୍ତମାନ ସରକାର ଆଖିରେ ରଖିକି ଷ୍ଟାର୍ଟଅପ୍ ପଲିସିଟିକୁ ଆଣିଛନ୍ତି, ଯେଉଁଟାକି ବହୁତ ପଜିଟିଭ୍ ଏବଂ ବହୁତ ପ୍ରୋଆକ୍ଟିଭ୍, ପ୍ରୋଗ୍ରେସିଭ୍ ପଲିସି। ବର୍ତ୍ତମାନ କେବଳ ଗୋଟିଏ କଥା ଆମର ଦେଖିବାର ଅଛି ଯେ ଆଗାମୀ ଦିନରେ ଏଇ ପଲିସି ଗୁଡ଼ିକ କିପରି ଭାବରେ କ୍ରିୟାନ୍ୱୟନ ହେଇପାରୁଛି। କାହିଁକିନା ମୋତେ ଲାଗୁଛି ଯେ ସରକାରଙ୍କର ଉପର ସ୍ତରରେ, ମନ୍ତ୍ରୀଙ୍କ ସ୍ତରରେ, ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ବା ଚିଫ୍ ସେକ୍ରେଟାରୀ ବା ସେକ୍ରେଟାରୀମାନଙ୍କ ସ୍ତରରେ ବହୁତ ପ୍ରୋଗ୍ରେସିଭ୍ ଆଉ ପଜିଟିଭ୍ ମାଇଣ୍ଡସେଟ୍ ରହିଛି ଏବଂ ସେମାନେ ବହୁତ କିଛି କରିବାକୁ ବି ଚାହୁଁଛନ୍ତି। କିନ୍ତୁ ଅନେକ ସମୟରେ ଯେତେବେଳେ ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲା ପରେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚୁଛନ୍ତି, କୌଣସି କାର୍ଯ୍ୟାନ୍ୱୟନ କରିବା ପାଇଁ, ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ବହୁତ ବାଧାବିଘ୍ନ ଆସୁଛି। ତେଣୁ ପରବର୍ତ୍ତୀ ସମୟରେ କେତେ ଦୂର ସରକାର ସେଇଟାକୁ ଏଡ଼ାଇ ପାରିବେ ବା ସେଥିପାଇଁ ଉଦ୍ୟମ କରିପାରିବେ ଯେ ତଳ ସ୍ତରରେ ଯଦି କଲେକ୍ଟର ଅଫିସରେ ପହଞ୍ଚି, ବିଡ଼ିଓ ପାଖରେ ପହଞ୍ଚି ବା ଲ୍ୟାଣ୍ଡ ତହସିଲଦାର ପାଖରେ ଲ୍ୟାଣ୍ଡ ପାଇଁ ପହଞ୍ଚି, ସେଠି ସେ ପ୍ରକାର ସେ କେମିତି ପାଇବ, welcome ପାଇବ, ଯେତିକି ସେ ଷ୍ଟାର୍ଟଅପ୍ ଓଡ଼ିଶାରେ କନକ୍ଲେଭରେ ଯେଉଁ ପ୍ରକାର ସେ ପାଉଛି, welcome ପାଉଛି, ହସ୍ପିଟାଲିଟି ପାଉଛି, ସହଯୋଗ ପାଇବ ଏବଂ କରପସନ୍ କେତେ ଦୂର ଆମେ ଦୂର କରିପାରିବା ଅଫିସିଆଲ ଡିଲିଂ ଏସବୁରେ, ତା ଉପରେ ବହୁତ ପରିମାଣରେ ନିର୍ଭର କରିବ ଆଗାମୀ
Hospitality ଏଇଠି ଯାହା ପାଇବେ। ପ୍ରଦୀପ ବାବୁ ବେଟର କହିପାରିବେ, ଯେହେତୁ ପ୍ଲାନିଂ କନଭର୍ଜେନ୍ସରେ ସିଏ ଅଛନ୍ତି, ଯେ ତଳ ସ୍ତରରେ ଯେଉଁ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର ଆମର ଅଛି, ତଳ ସ୍ତରରେ ଯିଏ ଗୋଟେ ଶିଳ୍ପ ମାନେ ଉଦ୍ୟୋଗୀ ଯାଉଛି, ସେତେବେଳେ ଯେଉଁ ସପୋର୍ଟ ଧନଦାବାବୁ କହୁଛନ୍ତି, ସେଇଟା ମୁସ୍କିଲ ହେଉଛି ବା ଅସୁବିଧା ହେଉଛି?
ନା, ଆମର ଗୋଟେ Single window system ଅଛି ଇନ୍ ପ୍ଲେସ୍ ହେଲା, ତାକୁ ଆମକୁ ଆହୁରି ମଜବୁତ କରିବାକୁ ପଡ଼ିବ।
There are stumbling blocks.
ଜଣେ ଶିଳ୍ପୋଦ୍ୟୋଗୀ ଯେତେବେଳେ ଆସୁଛି, ସେତେବେଳେ ସିଏ ଯଦି ବର୍ଷେ କାଳ ଏଠୁ ସେଠୁ ସେଠୁ ଏଠୁ ଦୌଡ଼ିବ ସିଏ ଏବଂ ସିଏ ଶେଷରେ ହତାଶ ହେଇଯିବ ଏବଂ ସେ ଶିଳ୍ପ ପ୍ରତିଷ୍ଠା କରିପାରିବ ନାହିଁ। ତେଣୁ ଯେଉଁ କଥା ଧନଦାବାବୁ କହିଲେ, ମୁଁ ସେଥିରେ ସହମତ ଯେ ଉପର ସ୍ତରରେ ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରା ହୁଏତ ତଳ ସ୍ତରକୁ ଠିକ ଭାବରେ ଯାଇପାରୁନି।
Percolate ହେବା ଦରକାର।
ହେଲା, ସେମାନେ ତଳ ସ୍ତରରେ ଯେଉଁ ଅଧିକାରୀମାନେ ରହିଲେ, ସେମାନେ ସେତିକି ପ୍ରୋଆକ୍ଟିଭ ଭାବରେ କାମ କଲେ ଇଏ ଜିନିଷ ଯାଇକି ସଫଳ ହେଇପାରିବ। ଏ ଯେଉଁ ଆମର ଯେଉଁ ଚିନ୍ତାଧାରା ରହିଛି, ସରକାରଙ୍କ ଯେଉଁ ନୀତି ରହିଛି, ସେ ନୀତି କାର୍ଯ୍ୟକାରୀ ହେଇପାରିବ। ମୁଁ ଭାବୁଛି ସିଙ୍ଗଲ ୱିଣ୍ଡୋ ସିଷ୍ଟମ ଯେଉଁ ଅଛି, ଗୋଟିଏ ଜାଗାରେ ସେମାନେ ଆସିବେ, ସବୁ ଜିନିଷ ତାଙ୍କର ସେଇଠି ସମାଧାନ ହେବ। ସେଇଟାକୁ ଯଦି ଆମେ ଷ୍ଟ୍ରେଙ୍ଗଥେନ୍ କରିପାରିବା ଜିଲ୍ଲା ସ୍ତରରେ ଆଉ ରାଜ୍ୟ ସ୍ତରରେ, ଯୋଉଟା ଅଧିକ ପୁଞ୍ଜି ନିବେଶ ଯୋଉଠି ହେଉଛି, ରାଜ୍ୟ ସ୍ତରରେ ସେ କଥା ଚୂଡ଼ାନ୍ତ ହେବ।
Very true.
ଯୋଉଠି କମ୍ ପୁଞ୍ଜି ନିବେଶ ହେଉଛି, ସେ ଜିଲ୍ଲା ସ୍ତରରେ ହେବ, କଲେକ୍ଟରଙ୍କ ଲେଭେଲରେ ହେବ। ସେମିତି ହେଲେ ମୁଁ ଭାବୁଛି ଇଏ ସଫଳ ହେଇପାରିବ।
ଗତ ଏଇ ଯେଉଁ କନକ୍ଲେଭକୁ ସଫଳ କରିବା ପାଇଁ ଏ 3 ଦିନିଆ କନକ୍ଲେଭକୁ 3 ମାସ ଧରି ସରକାର ପ୍ରସ୍ତୁତିରେ ଲାଗିଛନ୍ତି। ଆ ପୂର୍ବରୁ ବାଙ୍ଗାଲୋର, ବମ୍ବେରେ ବି ବହୁତ ଗୋଟେ ବଡ଼ ଧରଣର ଏଇ ଯେଉଁ କନକ୍ଲେଭ ହେଇଥିଲା, ଯେଉଁ ମାନେ ରୋଡ ଶୋ ଟାଇପ୍ର କରାହେଇଥିଲା। ଏଥିରୁ ସରକାରଙ୍କର ଗୋଟେ ଆନୁଗତ୍ୟ ଥିବା ବା ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବା ଜଣାପଡ଼ୁଛି ପୁଞ୍ଜିନିବେଶ ପାଇଁ। କିନ୍ତୁ କେତେ ଦୂର ଯେଉଁଟା ଆପଣମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି, କେତେ ଦୂର ତଳ ସ୍ତରରେ ଏଇଟା ହେଇପାରିବ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏ ପ୍ରକୃତରେ ଓଡ଼ିଶାରେ ଯେଉଁ ପୁଞ୍ଜି ନିବେଶ କରିବା ପାଇଁ ଆଗରୁ ଯେତେ 5-10 ବର୍ଷ ଭିତରେ ହେଇଛି, ସେତେ ନିଯୁକ୍ତି ସୃଷ୍ଟି ହେଇନି। ଆପଣ କ'ଣ ଭାବୁଛନ୍ତି, ଏଇଟା ଗୋଟେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଏ କନକ୍ଲେଭଟା ହେଲ୍ପଫୁଲ୍ ହେବ କି?
ନିଶ୍ଚୟ, ନିଶ୍ଚୟ ହେବ। ତାର କାରଣ ହେଉଛି, ଯଦି ପୁଞ୍ଜି ଆସିବ, ଶିଳ୍ପ ପ୍ରତିଷ୍ଠା ହେବ, ନିଶ୍ଚୟ ଆମ ରାଜ୍ୟର ଯେଉଁମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ। ଏବେ ଆପଣ ଦେଖନ୍ତୁ, ଓଡ଼ିଶା ପର୍ଟିକୁଲାରଲି ଆପଣ ଭୁବନେଶ୍ୱର କଥା ଚିନ୍ତା କରନ୍ତୁ। ଭୁବନେଶ୍ୱର ଆମର ପୂର୍ବାଞ୍ଚଳରେ ଗୋଟେ ଏଜୁକେସନ୍ ହବ୍ ଭାବରେ ବର୍ତ୍ତମାନ ପ୍ରତିଷ୍ଠିତ ହେଇଛି। ଏଠି medical college, engineering college, MBA college ବହୁତ ଏବଂ ପିଲା ସବୁ ବାହାରୁଛନ୍ତି ଏବଂ ତାଙ୍କର ମଧ୍ୟ ରହିଛି, ସାମର୍ଥ୍ୟ ରହିଛି।
ଫ୍ୟାସନ, ଇନଫର୍ମେସନ ଟେକ୍ନୋଲୋଜି, ମିଡିଆ ସବୁ।
ସେମାନେ ମଧ୍ୟ ନିଯୁକ୍ତି ପାଇବାର ସାମର୍ଥ୍ୟ ସେମାନଙ୍କର ରହିଛି। ସେମାନେ ବାହାରେ ମଧ୍ୟ ଯାଇ ଭଲ ଚାକିରି କରୁଛନ୍ତି। ଆମେ କେବଳ ଏଇଠି ଆମେ ସାରିଦେଲେ ହେବନି। ଆପଣ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କର ଆଉ ଗୋଟିଏ ଫୋକସ୍ ହେଉଛି ଦକ୍ଷତା ବିକାଶ ହେଲା।
Skill development.
Subrata ବାଗଚିଙ୍କୁ ଅଣାଯାଇଛି।
Skill development.
Skill development ଅଥରିଟିର ତାଙ୍କୁ ଅଧ୍ୟକ୍ଷ କରାହେଇଛି ଏବଂ ବର୍ତ୍ତମାନ Odisha will be the next, Odisha will be capital Skill capital of India.
Skill capital.
ବର୍ତ୍ତମାନ ଆମର ଯେଉଁ ଭାବରେ ହେଉଛି, ମୁଁ ବର୍ତ୍ତମାନ ଜାତୀୟ ସ୍ତରରେ ବହୁତ ସଭା ସମିତିରେ ଯୋଗ ଦେଉଛି, ସେଠି ମୁଁ ଦେଖୁଛି ସେମାନେ ସମସ୍ତେ ମଧ୍ୟ ଅନେଇଛନ୍ତି, ସାରା ଦେଶ ଅନେଇଛି ବର୍ତ୍ତମାନ ଓଡ଼ିଶାର ସ୍କିଲ୍ ସେକ୍ଟରରେ କେମିତି ଭାବରେ ଉନ୍ନତି ହେଉଛି। ଏବଂ ଯଦି ଆମ ପିଲାମାନଙ୍କ ଦକ୍ଷତା ଆମେ ବଢ଼େଇ ପାରିବା, ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମ ଓଡ଼ିଶାରୁ ଯେଉଁ ଟେକ୍ସଟାଇଲ ସେକ୍ଟର ଯେଉଁ କାମ କରୁଛନ୍ତି ସୁରତରେ, କେତେ ଓଡ଼ିଆ ଯାଇକି କାମ କରୁଛନ୍ତି।
ଗୁଜରାଟରେ।
ସ୍କିଲ୍ ଅଛି, କିନ୍ତୁ ଆମର ଏଠି ଅପରଚ୍ୟୁନିଟି ନାହିଁ। ଆମେ ତାକୁ ସୁଯୋଗ ଦେଇପାରୁନାହାନ୍ତି। ଯଦି ଆମେ ଏଠି ଟେକ୍ସଟାଇଲ ଆଉ ଆପାରେଲ ସେକ୍ଟରଟାକୁ ଆହୁରି ଡେଭଲପ କରିବା, ତାହେଲେ ୟେସ୍, ଯଦି ପ୍ରୋତ୍ସାହିତ କରିବା ଆମର ଇଣ୍ଡଷ୍ଟ୍ରି, ସେଇ ସୁରତର ବ୍ୟବସାୟୀମାନେ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଏଠି ଆସିକି ତାଙ୍କର ଇଣ୍ଡଷ୍ଟ୍ରି ବସାଇବା ପାଇଁ, କାରଣ ସେ ସୁବିଧାରେ ପାଇବେ, ଆପଣଙ୍କର ଲୋକ ବଳ ପାଇବେ ହେଲା।
ପ୍ରୋତ୍ସାହିତ କରିବା।
ତେଣୁ ଆମେ ସେଥିପାଇଁ ସୁଯୋଗ ସୃଷ୍ଟି କରିବା କଥା। ଆମ ପିଲା କାହିଁକି ଯାଇକି ସୁରତରେ ପଢ଼ିବେ, ସେଠି ଯାଇକି ରହିବେ? ସେମାନେ କାହିଁକି ଏଇଠି ଆମର ନିଜ ଘରେ ଏଇଠି, ଏବଂ ଆମର ଇକୋନୋମି ବଢ଼ିବ, ସେମାନଙ୍କର ପରିବାର ସ୍ୱଚ୍ଛଳ ଭାବେ ଚଳିବେ ଏବଂ ଆମ ରାଜ୍ୟର ଅର୍ଥନୀତି ଉନ୍ନତି ଘଟିବ।
ପ୍ରଦୀପ ବାବୁ, ଯଥାର୍ଥରେ ଯେଉଁ କହିଲେ ଓଡ଼ିଶାରେ ଭୁବନେଶ୍ୱର ଗୋଟେ ଏଜୁକେସନାଲ ହବ୍ ହେଇଛି, ଏଇଟା ଗୋଟେ ସ୍କିଲ୍ ହବ୍ ହେବା ପାଇଁ ସରକାର ଗୋଟେ ଯୋଜନା କରୁଛନ୍ତି। କିନ୍ତୁ ଏବେ ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଗାମୀ ଦିନରେ ଓଡ଼ିଶାକୁ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ କରାଯାଇପାରିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଆପଣ କେତେ ଦୂର ଭାବୁଛନ୍ତି ଏଇଟା ଗୋଟେ ରିଅଲାଇଜ୍ ହେଇପାରିବ?
ନିଶ୍ଚୟ। ମୁଁ ଭାବୁଛି ଯେଉଁଭଳି ଭାବରେ ସରକାର ଏ ଯେଉଁ ପଲିସି କଥା ଆମେ କହିଲେ, policy framework is very important.
Layout.
Single window clearance ଏବଂ ଫ୍ୟାସିଲିଟେସନ୍ ବହୁତ ଗୋଟେ ଇମ୍ପର୍ଟାଣ୍ଟ ଭୂମିକା ନେବ। ଯେଉଁ କଥା ଆପଣ ଆଗରୁ କହୁଥିଲେ ଯେ ଆମର ଯେଉଁ ଗୁରୁ ଶିଳ୍ପ ଉପରେ ଫୋକସ୍ ଥିଲା, ସେଥିରେ ଧୀରେ ଧୀରେ ମେକାନାଇଜେସନ ଦ୍ୱାରା, ରୋବୋଟିକ୍ସ ଦ୍ୱାରା ନିଯୁକ୍ତି ସୁଯୋଗ କମି କମି ଯାଉଛି ଏବଂ ଯେଉଁମାନେ ନିଯୁକ୍ତି ପାଉଥିଲେ, ସେମାନେ ଅଧିକ ଟେକ୍ନିକାଲି କ୍ୱାଲିଫାଇଡ୍ ଯେଉଁମାନେ ଥିଲେ, ସେଇମାନଙ୍କୁ କେବଳ ନିଯୁକ୍ତି ମିଳୁଥିଲା।
ନିଯୁକ୍ତି ସୁଯୋଗ ହ୍ରାସ ହେଇଛି।
କିନ୍ତୁ ସେବା କ୍ଷେତ୍ରରେ ହଉ ବା ଆମର ଟୁରିଜିମ୍ କ୍ଷେତ୍ର ଯେମିତି ଆମେ କହିଲେ ବା ଏଇ ଯେଉଁ ଆପାରେଲ କ୍ଷେତ୍ରରେ ହେଲା, ଏମିତି ଅନେକ ଗୁଡ଼ିଏ କ୍ଷେତ୍ର ଯେମିତି ଯେଉଁଥିରେ କି ଆପଣ ସେତିକି ପଇସା, ଯେମିତି ଗୋଟେ ପୋସ୍କୋରେ ଆପଣ 55,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ କଥା କହୁଥିଲେ, କିନ୍ତୁ କେତେ ହଜାର ଚାକିରି ସେଥିରେ ସୃଷ୍ଟି ହେଇପାରନ୍ତା।
ଅମାପ ସୁଯୋଗ ଅଛି।
କିନ୍ତୁ ସେ 55,000 କୋଟି ଯଦି ଆପଣ ଟୁରିଜିମରେ ଆଣିପାରିବେ, ତାହେଲେ ତାର 10 ଗୁଣା ବା 20 ଗୁଣା ଆପଣ ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ।
ନିଶ୍ଚୟ। ବର୍ତ୍ତମାନ ଟିକେ ସମୟ ହେଇଯାଇଛି। ଆମର ମେକ୍ ଇନ୍ ଓଡ଼ିଶା ଏ ଯେଉଁ କନକ୍ଲେଭର ଫୋକସ୍ କ'ଣ ସବୁ ରହୁଛି, ଫୋକସ୍ ସେକ୍ଟର, ସେ ବିଷୟରେ ଆମେ ନିଶ୍ଚୟ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। ଧନବାବୁ ଯେଉଁ କହୁଥିଲେ, ଓଡ଼ିଶା ଗୋଟେ କନଷ୍ଟ୍ରକ୍ସନ୍ ହବ୍ ବା ମାନୁଫ୍ୟାକ୍ଚରିଂ ହବ୍ ହେବା ପାଇଁ ଗୋଟେ ସୁଯୋଗ ବର୍ତ୍ତମାନ ସୃଷ୍ଟି ହେଇଛି। ଆପଣ ଭାବୁଛନ୍ତି ଏଇ conclave it will pave the way for ଇଏ?
ନିଶ୍ଚିତ ଭାବରେ, ମାନେ ଯେଉଁ ବିଭିନ୍ନ ଡୋମେନରେ ଯେଉଁ ସବୁ ଚର୍ଚ୍ଚା ଆଉ ଫୋକସ୍ ରହିଛି, ତା ଭିତରେ manufacturing obviously is a very important sector and ଗୁରୁ ଶିଳ୍ପ ବଦଳରେ ଆମେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିଜ୍ ଆଉ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ୍, ଯେଉଁମାନେ କି ଆମର ଯେଉଁ ଷ୍ଟିଲ୍ ଆଉ ଆଲୁମିନିୟମ ଏସବୁର କାପାସିଟି ରହିଛି, ତାକୁ ଲୋକାଲି କେମିତି ଆମେ ଭ୍ୟାଲ୍ୟୁ ଏଡିସନ୍ କରିବା। ଆଣ୍ଡ ବର୍ତ୍ତମାନ ବାହାରକୁ ଚାଲିଯାଉଛି, ବାହାରେ ଭ୍ୟାଲ୍ୟୁ ଏଡିସନ୍ ହେଉଛି। ତେଣୁ ସେ ଉପରେ ନିଶ୍ଚିତ ଭାବରେ ସରକାରଙ୍କର ଫୋକସ୍ ରହିବ, because it will create much more job for same amount of investment. ସେତିକି ଇନଭେଷ୍ଟମେଣ୍ଟରେ ଅଧିକ ଜବ୍ କ୍ରିଏସନ୍ ଆପଣ ସେଇ ପ୍ରୋସେସରେ କରିପାରିବେ।
Local ସୃଷ୍ଟି ହେଇପାରିବ ଏଇଠି, ହଁ।
ତେଣୁ ଆଉ ବାକି ଆମର ପାୱାର ଅଛି, ଆମର ଲ୍ୟାଣ୍ଡ ବି ବର୍ତ୍ତମାନ ଇଡକୋର ଯେଉଁ ଲ୍ୟାଣ୍ଡ ବ୍ୟାଙ୍କ ଏସବୁ କ୍ରିଏଟ୍ କରିଛନ୍ତି, ସରକାର ଚାହିଁଲେ ତାକୁ ନିଶ୍ଚିତ ଭାବରେ ଏଇ ଯେଉଁ ଆମର ଇଣ୍ଡଷ୍ଟ୍ରିଆଲ ପାର୍କ ସବୁ କ୍ରିଏଟ୍ କରାହେଉଛି, ଅନୁଗୁଳରେ ହେଉ ବା ପୁରୀରେ ହେଉ କି ଖୋର୍ଦ୍ଧାରେ ହେଉ, ବିଭିନ୍ନ ସେକ୍ଟର ୱାଇଜ୍ ଯେଉଁ ଇଣ୍ଡଷ୍ଟ୍ରିଆଲ ପାର୍କର ପ୍ଲାନିଂ ଚାଲିଛି, ତାକୁ ଦେଖିଲେ ନିଶ୍ଚିତ ଭାବରେ ଗୋଟେ ମାନୁଫ୍ୟାକ୍ଚରିଂ ହବ୍ ହେବାର, ପାରାଦୀପରେ ପେଟ୍ରୋକେମିକାଲ୍ସକୁ ନେଇକି ଯେଉଁ ପ୍ଲାନିଂ ଅଛି ନା, ତାକୁ କେତେ ଆଗ୍ରେସିଭଲି ଆଉ କେତେ ଇଫେକ୍ଟିଭଲି କ୍ରିୟାନ୍ୱୟନ କରାଯିବ ଆଗାମୀ ବର୍ଷମାନଙ୍କରେ, ତା ଉପରେ ନିର୍ଭର କରିବ ବହୁତ କିଛି।
ପାରାଦୀପ।
କିନ୍ତୁ this is a very good start, there is no doubt about it.
Right. Pradeep ବାବୁ, ଯେ ଆମର IT ସେକ୍ଟରରେ ଆମ ପାଇଁ ଗୋଟେ ପ୍ରଚୁର ଅପରଚ୍ୟୁନିଟି ସୃଷ୍ଟି ହେଇଛି ବା ସୁଯୋଗ ସୃଷ୍ଟି ହେଇଛି, କିନ୍ତୁ ସେଠି ଚ୍ୟାଲେଞ୍ଜ ବି ବହୁତ ଅଛି। ତେଣୁ ଆପଣ ଭାବୁଛନ୍ତି IT sector ଏଇ ଯେଉଁ କନକ୍ଲେଭରେ ଗୋଟେ ଶୋ କେସ୍ ହେବ, ଗୋଟେ one of the focus area ଯେଉଁଟା ସରକାରଙ୍କର ରହିଛି?
ଆପଣ ଦେଖନ୍ତୁ, IT ସେକ୍ଟରରେ ଓଡ଼ିଶା ଆଗରୁ କିଛି ନଥିଲା। ଗଲା 10 ବର୍ଷ ଭିତରେ IT sector ରେ ଆମେ
Almost,
Develop
ବହୁତ ଆଗେଇଛନ୍ତି। ଆଚ୍ଛା, ଆମର ଇନଫୋସିଟି ଏଠି ହେଲା ଭୁବନେଶ୍ୱରରେ, ବର୍ତ୍ତମାନ ଇନଫୋ ଭାଲି ହେଉଛି ପୁଣି ଆଉ ଗୋଟେ ହେଉଛି।
Two, Infocity two.
ଆଚ୍ଛା, ଏପରେ ମଧ୍ୟ ଆମର ଯୋଉ ଓକାକ ବିଲ୍ଡିଂ ଯୋଉ ଗୋଟେ କରାଗଲା, ବଡ଼ ଅପରଚୁନିଟି ଦିଆଗଲା ଛୋଟ ଛୋଟ ଏଣ୍ଟରପ୍ରିନର ମାନଙ୍କୁ।
ସେମାନେ ଗୋଟେ ଜାଗା ନେଇ ଘର କରିପାରିବେନି। ଆମେ ସେଠି ଗୋଟେ ଟାୱାର କରାଗଲା, ଓକାକ ଟାୱାର କରାଗଲା, ଛୋଟ ଛୋଟ ଉଦ୍ୟୋଗୀମାନଙ୍କୁ ସେମାନଙ୍କୁ ସ୍ପେସ୍ ଦିଆଗଲା, ସେମାନେ ମଧ୍ୟ ତାଙ୍କର ଷ୍ଟାର୍ଟଅପ୍ କରିପାରିବେ, ସେମାନେ ତାଙ୍କ ଛୋଟ ଛୋଟ ସଂସ୍ଥା ମଧ୍ୟ କରିପାରିବେ। ଏବଂ ଏବେ ଦେଖନ୍ତୁ, ପୁଣି ପାଞ୍ଚଟା STPI ପୁଣି କରାହେଉଛି ଓଡ଼ିଶାରେ, ଯାଜପୁରରେ, ସମ୍ବଲପୁରରେ, ବିଭିନ୍ନ।
ସମ୍ବଲପୁର, ବାଲେଶ୍ୱର।
ଆଗେ ଦିଟା ଗୋଟେ ଥିଲା, ଦିଟା ତିନିଟା ଥିଲା, ବର୍ତ୍ତମାନ ପୁଣି ପାଞ୍ଚଟା ଖଣ୍ଡେ STPI ହେଉଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମଧ୍ୟ ସେଥିପାଇଁ ସହଯୋଗ କରୁଛି। ଏବଂ ଆଉ ଗୋଟେ କଥା ହେଉଛି, ଓଡ଼ିଶାରେ ମଧ୍ୟ ଆମେ ବହୁତ ପିଲା IT ସେକ୍ଟରରେ ବାହାରୁଛନ୍ତି ପ୍ରତିବର୍ଷ ବିଭିନ୍ନ ଇଞ୍ଜିନିୟରିଂ କଲେଜ ହେଲା। ସେ ପିଲାମାନଙ୍କ ପାଇଁ ନିଯୁକ୍ତିର ଗୋଟେ ସୁଯୋଗ ମଧ୍ୟ ଆମ ରାଜ୍ୟରେ ହେବା ଉଚିତ ଯଦି ଆମେ। ଏବଂ ଏଇଟା ଗୋଟେ ଏକ୍ସପାଣ୍ଡିଂ ସେକ୍ଟର, ସର୍ଭିସ ସେକ୍ଟର ସେଟା ଗୋଟେ। ତେଣୁ ତାର ଯେହେତୁ ବିକାଶ ହେଉଛି, ତେଣୁ ଏ ଅପରଚ୍ୟୁନିଟି ଆମେ ନେବା ଉଚିତ। ଆପଣ ଦେଖନ୍ତୁ, ଇଷ୍ଟର୍ଣ୍ଣ ରିଜିଅନରେ ବର୍ତ୍ତମାନ ଓଡ଼ିଶା ଫୋକସ୍ରେ ଅଛି। ଆଉ କେହି କଲିକତା ଯାଉନାହାନ୍ତି, କିଏ ଏଠି ବିହାର ଯିବେନି, ଝାଡ଼ଖଣ୍ଡ ଯିବେନି। ତେଣୁ ସେ ସମସ୍ତେ ବର୍ତ୍ତମାନ ଆପଣ ଗୋଟେ ସମୟରେ ହାଇଦ୍ରାବାଦ ଥିଲା, ହାଇଦ୍ରାବାଦ ସେ ଗୋଟେ ସାଚୁରେସନକୁ ଆସିଗଲା। ତେଣୁ ନେକ୍ସଟ ବର୍ତ୍ତମାନ ହେଉଛି ଭୁବନେଶ୍ୱର। ସମସ୍ତେ ଭୁବନେଶ୍ୱର ଆଖି ରଖିଛନ୍ତି। ତେଣୁ ଭୁବନେଶ୍ୱର ବହୁତ ସୁଯୋଗ ରହିଛି, IT ସେକ୍ଟରର ଉନ୍ନତି ପାଇଁ ବହୁତ ରହିଛି ଏବଂ ଭାବୁଛି ଭବିଷ୍ୟତରେ ସେ ନିଶ୍ଚୟ ଖୁବ୍ ଆଗେଇବ।
ତାର ଗୋଟେ ଭଲ ଇଣ୍ଡିକେସନ ହେଲା ଆପଣ ଯୋଉ ନାସ୍କମର ଗୋଟେ କନକ୍ଲେଭ କରାହେଲା, conclave.
ଏଇଟା 3 ଦିନିଆ conclave, ତାଙ୍କର national executive
Correct. So that shows the interest that they have, because NASSCOM is the nodal apex body of IT sector and ଆମର ଯୋଉ
ତାଙ୍କର they will set up their warehouse here.
Correct. ଯୁବୋଦ୍ୟୋଗୀ ଯେଉଁମାନେ ଆମର ଅଛନ୍ତି IT ସେକ୍ଟରରେ, ବହୁତ ସିଲିକନ୍ ଭ୍ୟାଲିରେ ଅଛନ୍ତି, କ୍ୟାଲିଫୋର୍ନିଆରେ ଭଲ କାମ କରୁଛନ୍ତି, ବାଙ୍ଗାଲୋରରେ ଭଲ କାମ କରୁଛନ୍ତି। ତ all there and many of them are interested to come back and work in. ବହୁତ ଜଣ ଦୁଇଟା ଜାଗାରେ ଅଫିସ୍ କରିକି ମେଣ୍ଟେନ୍ କରୁଛନ୍ତି କମ୍ପାନୀ ତାଙ୍କର। କ୍ୟାଲିଫୋର୍ନିଆରେ କାମ କରୁଛି, ବାଙ୍ଗାଲୋରରେ କାମ କରୁଛି, ଭୁବନେଶ୍ୱରରେ କାମ କରୁଛି। ଭୁବନେଶ୍ୱରରୁ ବ୍ୟାକ୍ ଏଣ୍ଡ କାମ ହେଉଛି, ସେଠି ଫ୍ରଣ୍ଟ ଏଣ୍ଡ ମାର୍କେଟିଂ କାମ ହେଉଛି। ତେଣୁ ଏଇଟା ଗୋଟେ ବହୁତ ଯାହାକୁ କୁହନ୍ତି ପୋଟେନ୍ସିଆଲ ସେକ୍ଟର। ସେ ସର୍ଚ୍ଚ ଇଞ୍ଜିନ୍ ଅପ୍ଟିମାଇଜେସନରେ ଆମର ଟପ୍ କ୍ଲାସ୍ କମ୍ପାନୀ ଏଇଠୁ ପିଲାମାନେ ତିଆରି କରିଛନ୍ତି, ୱାର୍ଲଡ କ୍ଲାସ୍ କମ୍ପାନୀ ତିଆରି କରିଛନ୍ତି। ସୋ ଯେଉଁଥିରେ କି ନିଯୁକ୍ତି ସୁଯୋଗ ମାନେ ବହୁତ ଅଧିକା ଅଛି ତାର, ଯେଉଁଟାକି ରଷିଆ ହେରିକାରେ ସାଙ୍ଗରେ ଆମେ କମ୍ପିଟ୍ କରିପାରିବା, because internet marketing, digital marketing, ଏଇସବୁ ଏରିଆ ଗୁଡ଼ାକରେ ବର୍ତ୍ତମାନ ବହୁତ ଲୋକବଳର ମାନେ ବିନିଯୋଗ କରାଯାଇପାରୁଛି।
ଆବଶ୍ୟକତା
ରାଇଟ୍।
ଆଉ ଗୋଟେ କଥା ହେଉଛି, ଏଠି ଯେଉଁ କନକ୍ଲେଭରେ 300 ଶିଳ୍ପପତି ଯୋଗ ଦେଉଛନ୍ତି, ଭାରତର ପ୍ରମୁଖ ଶିଳ୍ପ ସଂସ୍ଥାର ଯେଉଁ ମୁଖ୍ୟମାନେ, ସେମାନେ ଯୋଗ ଦେଉଛନ୍ତି। ସେଥିରେ କ'ଣ ସୁଯୋଗ ଅଛି ଆପଣଙ୍କ ପାଖରେ?
ଡେଫିନେଟଲି, ଦେଖନ୍ତୁ, ଅନେକ ସମୟରେ ଠିକ କଥା।
ଗୌତମ ଆଦାନୀ ହଉ କି କୁମାର ମଙ୍ଗଳମ ବିର୍ଲା ହଉ କି ଅନ୍ୟ ଯେଉଁମାନେ ଯୋଗ ଦେଉଛନ୍ତି, ଏଥିରେ କ'ଣ ସୁଯୋଗ ଅଛି?
ଦେଖନ୍ତୁ, ଏଇ ଯୋଉ ବଡ଼ ବଡ଼ ଶିଳ୍ପୋଦ୍ୟୋଗୀ ମାନେ, ତାଙ୍କର ସମୟ ବହୁତ ମୂଲ୍ୟବାନ। ସେମାନଙ୍କର ଗୋଟେ ଜାଗାରେ ସେମାନେ ତାଙ୍କର ବ୍ୟବସାୟକୁ ଏକ୍ସପାଣ୍ଡ କରିବେ କି ନାହିଁ, ସେ ବହୁତ ଗୁଡ଼େ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ତା ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଫ୍ୟାମିଲିଆରିଟି। ସୋ ଇଏ ଗୋଟେ ସୁଯୋଗ ସୃଷ୍ଟି କରୁଛି। ଅନେକ ତାଙ୍କ ଭିତରେ, 300 ଯୋଉ କହିଲେ, ତାଙ୍କ ଭିତରେ ଅନେକ ଥିବେ ଯିଏକି ପ୍ରଥମ ଥର ପାଇଁ ଭୁବନେଶ୍ୱର ଆସୁଛନ୍ତି। ଆଉ ତାଙ୍କ ପାଇଁ policy is important, facilitation important, chief minister, chief secretary ଏମାନଙ୍କ ସାଙ୍ଗରେ ଗୋଟେ ପରିଚୟ ହେବାଟା ଇମ୍ପୋର୍ଟାଣ୍ଟ। ବଟ୍ ଓଡ଼ିଶାର ପାଣି, ପବନ, କଲଚର, ମନେକର କୋଣାର୍କ ଫେଷ୍ଟିଭାଲ, ଓଡ଼ିଶୀ ଡ୍ୟାନ୍ସ ଦେଖିଲେ, ସେ ବି important. And you never know କାହାକୁ କୋଉ ଜିନିଷଟା ଯୋଗୁଁ ଗୋଟେ ଆଟ୍ରାକ୍ଟ କରିବ, ଯୋଉଥିରେ କି they take a decision which can have a few hundred crores or few thousand crores worth of implication for the state.
Attract କରିବ।
ତେଣୁ ଏସବୁକୁ ଆଖିରେ ରଖିକି ଗୋଟେ ପ୍ଲାଟଫର୍ମ ଯୋଉଥିରେ କି ସେଇଭଳିଆ ଲେଭେଲର ଶିଳ୍ପପତିମାନେ ଯଦି ଏକାଠି ହେଇପାରୁଛନ୍ତି, ସେଇଟା ଗୋଟେ ରାଜ୍ୟ ପାଇଁ ବଡ଼ ସୁଯୋଗ। ଆଉ ସେଇଟାକୁ I am sure ରାଜ୍ୟ ସରକାର ପୁରା ଜୋର ଲଗେଇକିରି, I am sure perfect hospitality ସହିତ ତାଙ୍କର ଯାହା ଗୋଟେ ଯେଉଁ ଇଣ୍ଟରାକ୍ସନ୍ ହେବ ଗଭର୍ଣ୍ଣମେଣ୍ଟ ମେସିନାରୀ ଅଫିସରଙ୍କ ସାଙ୍ଗରେ, ସେଥିରୁ ତାଙ୍କର ରିକ୍ୱାରମେଣ୍ଟ ଏସବୁ ବୁଝିକି
Engage କରିବେ। ଆଉ ଗୋଟେ ଏଜେଣ୍ଡାରେ ଅଛି ଯେ ଆପଣଙ୍କର ଇଭେନ୍ SBIର ଯେଉଁ ମୁଖ୍ୟ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ବି ଆସୁଛନ୍ତି। ଏଥିରେ ଅଛି ଯେ ଚିଫ୍ ମିନିଷ୍ଟରଙ୍କ ସାଙ୍ଗରେ one to one.
One to one meeting, that's very important. That's ଗୋଟେ ପର୍ସନାଲ ରାପୋ କ୍ରିଏଟ୍ ହେବା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୁଜରାଟର ଯେଉଁ ଷ୍ଟୋରି, ନରେନ୍ଦ୍ର ମୋଦିଙ୍କର ଯେଉଁ ସଫଳତା ଭାଇବ୍ରାଣ୍ଟ ଗୁଜରାଟ ମାଧ୍ୟମରେ ପୁଞ୍ଜିନିବେଶ ଆଟ୍ରାକ୍ଟ କରିବା ମାଧ୍ୟମରେ, ସେ ଗୋଟେ ତାଙ୍କର ଗୋଟେ ପର୍ସନାଲ ରାପୋ ଆଉ ଗୋଟେ କଣ୍ଟାକ୍ଟ, ଆକ୍ସେସିବିଲିଟି ବି ରହୁଥିଲା ସେଇ ଲେଭେଲର ଶିଳ୍ପପତିମାନଙ୍କ ସାଙ୍ଗରେ, ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ପନ୍ଥା ଆପଣେଇବେ ବୋଲି ଆମେ ଆଶା କରିବା। ତାହେଲେ ସେମାନେ ନିଶ୍ଚିତ ଭାବରେ ଗୋଟେ ଭରସା ପାଇବେ ଯେ ଯଦି ଗୋଟେ ଷ୍ଟେଟ୍ରେ ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ଆମେ କରୁଛେ, ତାହେଲେ we have access to some decision makers at the highest level who can facilitate if there is any issue or any problem.
ପଲିଟିକାଲ ସପୋର୍ଟ।
ସେଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ।
ପ୍ରଦୀପ ବାବୁ ଗୋଟେ ଇମ୍ପୋର୍ଟାଣ୍ଟ ବିଭାଗରେ ଅଛନ୍ତି, ପ୍ଲାନିଂ କନଭର୍ଜେନ୍ସରେ, ଯେ ସବୁବେଳେ ଆପଣଙ୍କର ଇଏ ଗୋଟେ ତଥ୍ୟ ଆସେ, ଓଡ଼ିଶା ବହୁତ କ୍ଷେତ୍ରରେ ପଛ, ଶିକ୍ଷାରେ, ଆପଣଙ୍କର infant mortality, maternal mortality, poverty, ଏ ସବୁଥିରେ ଇଣ୍ଡିକେଟର ଶୋଇଂ ଯେ ଓଡ଼ିଶା ବହୁତ ତଳେ ଅଛି ବା ପଛରେ ଅଛି। ତାକୁ ଓଭରକମ୍ କରିକିରି ଏ ଯେଉଁ ମେକ୍ ଇନ୍ ଓଡ଼ିଶା ବା ମ୍ୟାନୁଫ୍ୟାକ୍ଚରିଂ ହବ୍ କରିବା କେତେ ଦୂର ମାନେ?
ଶୁଣନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିଥିବେ, ଜାତିସଂଘ, ମିଳିତ ଜାତିସଂଘ ବର୍ତ୍ତମାନ ସଷ୍ଟେନେବଲ୍ ଡେଭଲପମେଣ୍ଟ ହେଲା, ନିରନ୍ତର ବିକାଶ ଲକ୍ଷ୍ୟ ସେ ଘୋଷଣା କରିଛନ୍ତି 2016ରୁ 2030।
SDG, ହଁ। 30, 17ଟି goal,
ପାଇଁ ସେ ଗୋଟେ ଖସଡ଼ା କରିଛନ୍ତି ଯେ ଉନ୍ନୟନର ଗୋଟେ ଖସଡ଼ା, ବିକାଶର ଗୋଟେ ଖସଡ଼ା ତିଆରି ହେଇଛି ଏବଂ ସେଥିରେ ସବୁ ଦେଶ, ସବୁ ରାଜ୍ୟକୁ କୁହାହେଇଛି ଯେ ସେମାନେ ତାଙ୍କ ନିଜ ନିଜର ଖସଡ଼ା ତିଆରି କରନ୍ତୁ।
17 goals।
ଏବଂ ଓଡ଼ିଶାରେ ମଧ୍ୟ ଆମେ ବର୍ତ୍ତମାନ ଆମର 2036 ମସିହାରେ, ଓଡ଼ିଶା ବର୍ତ୍ତମାନ 100 ବର୍ଷ ହେବ ଓଡ଼ିଶାକୁ, ସେ 2036 ମସିହାରେ ଆମ ଓଡ଼ିଶା ଲୋକମାନଙ୍କର ଆଶା ଆକାଂକ୍ଷା କ'ଣ ରହିଛି, ତାକୁ କେମିତି ଆମେ ରୂପାୟିତ କରିବା ଏବଂ ବିକାଶର ଯେଉଁ ଲକ୍ଷ୍ୟ, ଆମେ କେମିତି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ବିକାଶ ଲକ୍ଷ୍ୟ, ତାକୁ କେମିତି ଆମେ ହାସଲ କରିପାରିବା, ସେଇ ପାଇଁ ଆମେ ଗୋଟେ ମଧ୍ୟ ଖସଡ଼ା ତିଆରି ଚାଲିଛି।
ଭିଜନ ଟୁ
ଭିଜନ 2036। ଯଦିଓ ସିଏ ମିଳିତ ଜାତିସଂଘ କହିଥିଲା 2030, ବିକାଶ ଲକ୍ଷ୍ୟ 2030। ବର୍ତ୍ତମାନ କେନ୍ଦ୍ର ସରକାର ମଧ୍ୟ 30 କହିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ନୀତି ଆୟୋଗ ତାକୁ କରୁଛନ୍ତି, ସେମାନେ 2032 ବର୍ତ୍ତମାନ କହିଲେଣି, ହେଲା ଭିଜନ 2032। କାହିଁକିନା ସେମାନେ କହୁଛନ୍ତି 17ରେ ଆମେ ଆରମ୍ଭ କରିବା ଅଲ୍ଟିମେଟଲି, କାହିଁକିନା ଏବେ ସବୁ ରାଜ୍ୟ ତେଣୁ 17 ବର୍ଷ ହେଲେ 25 ବୋଲି କହୁଛନ୍ତି, ସେ ଆଉ 30 କଥା କହୁନାହାନ୍ତି।
ପ୍ଲାନିଂ ପ୍ରୋସେସରେ ଅଛି।
ଆମେ ମଧ୍ୟ ଘୋଷଣା କରିସାରିଛୁ ଇଏ ହେବ 2036।
ଓଡ଼ିଶାର ଜନ୍ମ ଦିବସ।
36। କିଛି ଏଥିରେ ଡିଫରେନ୍ସ ନାହିଁ, ଠିକ ଅଛି।
ବଡ଼ difference ନୁହେଁ।
ତେଣୁ ଆଚ୍ଛା, ଏଇଥିରେ ଆମେ ଯେତେବେଳେ ଆମେ ଆଗକୁ ଆମର ଖସଡ଼ା ତିଆରି କରିବା, ଆମର ସ୍ୱପ୍ନ, ଆମେ ଯେତେବେଳେ ଆମର ଅଭିଳାଷ କ'ଣ ରହିବ 2036 ପାଇଁ, ସେତେବେଳେ ଆମେ ପଛକୁ ମଧ୍ୟ ଦେଖିବା କଥା, ଆମେ କୋଉ କୋଉ କ୍ଷେତ୍ରରେ କେତେ ଉନ୍ନତି କରିଛନ୍ତି, କରିନାହିଁ। ଆପଣ ପଭର୍ଟି କଥା କହୁଥିଲେ। ପଭର୍ଟିରେ ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ଗ୍ରୋଥ ରେଟ୍ ସେ ହେଉଛି ସାରା ଭାରତରେ ଅଧିକା ଗଲା।
ମାନେ overcome କରିବ, overcome କରିବ।
ହଁ, ଆଚ୍ଛା, କିନ୍ତୁ ଟ୍ରାଡିସନାଲି ମଧ୍ୟ ଯୋଉ ବିକାଶ ପାଇଁ ଆମର କିଛି ବାଧାବନ୍ଧନ ରହିଛି। ବାଧାବନ୍ଧନ କ'ଣ ଯେ ଧରାଯାଉ ଆମ ରାଜ୍ୟରେ 38% ଲୋକ ହେଲେ ଆଦିବାସୀ ହରିଜନ ସମ୍ପ୍ରଦାୟର ଲୋକ, ହେଲା ସେଟା, ଏବଂ ସେମାନେ ଟ୍ରାଡିସନାଲି ବର୍ଷ ବର୍ଷ ଧରି ସେମାନେ ବ୍ୟାକୱାର୍ଡ ହେଇକି ଅଛନ୍ତି। ତେଣୁ ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ ଭିତରୁ କେମିତି ଆଣିବା, ସେଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ବଡ଼ challenge।
ରାଜ୍ୟମାନଙ୍କର ସେ ଜିନିଷ ନାହିଁ।
ଏକଦମ ଏକଦମ ରାଇଟ୍।
ଆଚ୍ଛା, ଦ୍ୱିତୀୟ କଥା ହେଲା, ଆମ ରାଜ୍ୟ ପ୍ରତିବର୍ଷ ବଢି, ମରୁଡ଼ି, ବାତ୍ୟା, ସେଥିରେ ମଧ୍ୟ ଆପଣ ଦେଖନ୍ତୁ, ଗୋଟେ ସୁପର ସାଇକ୍ଲୋନ ଆମେ 10 ବର୍ଷ ପଛକୁ ଫେରିବା।
ମୁକାବିଲା
ତେଣୁ ସିଏ ମଧ୍ୟ ବାଧବାଧକତା ରହିଛି। ଏହା ସତ୍ତ୍ୱେ ଆମେ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଆମର ସଫଳତା ରହିଛି, ସଫଳତା ହେଉଛି ନ ହେଉଛି ସେ କଥା ନାହିଁ। କିନ୍ତୁ ଯେହେତୁ ଆମେ ଗୋଟେ ଲୋ ବେସ୍ରେ ଅଛନ୍ତି, ଆମକୁ ଆଗକୁ ଅନ୍ୟ ସମକକ୍ଷ ହେବା ପାଇଁ ଯେଉଁମାନେ ବିକାଶ ହାସଲ କରିସାରିଛନ୍ତି ଯେଉଁ ରାଜ୍ୟମାନେ, ତାଙ୍କ ସମକକ୍ଷ ହେବା ଆମକୁ ସମୟ ଲାଗିବ ଏବଂ ସେଥିପାଇଁ ଆମକୁ ଗୋଟେ ସୁଚିନ୍ତିତ ଭାବରେ ଆମର ମାର୍ଗ ତିଆରି କରିବାକୁ ପଡ଼ିବ ଏବଂ ମାର୍ଗକୁ ଆମେ କେମିତି ତାକୁ ସଫଳ କରିବା, କେମିତି ସେଠି ପହଞ୍ଚିବା, ସେଥିପାଇଁ ସୁଚିନ୍ତିତ ଭାବରେ ଆମକୁ ଆଗେଇବାକୁ ପଡ଼ିବ।
ସୁଦର୍ଶନ, ଯେଉଁ ଆପଣ କହିଲେ, କିନ୍ତୁ ଏଇସବୁ ସମସ୍ୟା ଆମର ଯାହା ରହିଛି, ତାର ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା ହେଉଛି ବା ପୁଞ୍ଜିନିବେଶ ପାଇଁ ଯେଉଁ ଉଦ୍ୟମ ହେଉଛି, ତାର କିଛି ବିରୋଧାଭାସ ନାହିଁ। ଆପଣ ୟାକୁ ଛାଡ଼ିକି ତାକୁ କରିପାରିବେନି କି ତାକୁ ଛାଡ଼ି ୟାକୁ କରିପାରିବେନି। ଆପଣ ଯଦି ଓଡ଼ିଶାର ବିକାଶ କରିବାର ଅଛି, ତାହେଲେ ସ୍ୱାସ୍ଥ୍ୟ ଆଉ ଶିକ୍ଷାର ବିକାଶ ଆବଶ୍ୟକ, ନିହାତି କରିବାର ଅଛି। ସେଥିପାଇଁ ଯେଉଁ ପୁଞ୍ଜିର ଆବଶ୍ୟକତା ଅଛି, ସରକାରଙ୍କ ପାଖରେ ଯେଉଁ ସମ୍ବଳର ଆବଶ୍ୟକତା ଅଛି, ସେ କେବଳ ଅର୍ଥନୈତିକ ଅଭିବୃଦ୍ଧି ମାଧ୍ୟମରେ ଆସିପାରିବ। ସମସ୍ୟାଟା ଆମର ରହୁଛି ଯେ ବର୍ତ୍ତମାନ ଆମର ପୁଞ୍ଜିର ବି ଏତେ ଅଭାବ ନାହିଁ ବା ସମ୍ବଳର ବି ଯେଉଁ ଅଭାବ ଆଗରୁ ଥିଲା ସେତେ ନାହିଁ, କିନ୍ତୁ ସେ କିପରି ଭାବରେ ଗୋଟେ ସମନ୍ୱିତ ଢଙ୍ଗରେ ସମାଜର ସବୁ ବର୍ଗକୁ benefit କରିପାରିବ।
ସମବଣ୍ଟନ ହେଇପାରୁନି।
ଯେଉଁ କଥା ସାର୍ କହିଲେ, 38% ଆପଣଙ୍କର ହରିଜନ ଆଦିବାସୀଙ୍କର ଯଦି ସଂଖ୍ୟା ରହୁଛି ଆମ ସମାଜରେ, ଆମର ପୋଭର୍ଟିର ବି ଆଜି ମୁଁ ଦେଖୁଥିଲି ଫିଗର୍ସ, ଆପଣଙ୍କର ପ୍ରାୟ 40 ଭାଗ ହାଉସ୍ ହୋଲ୍ଡ ଓଡ଼ିଶାରେ ତାଙ୍କ ଘରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ନାହିଁ। ତେଣୁ ଇଏ 40 ଭାଗ, ଆପଣ ସେ 38 ଭାଗ ଯଦି ଦେଖିବେ, ଏଇ 40 ଭାଗରୁ ହୁଏତ ଅଧିକାଂଶ ଆଦିବାସୀ ହରିଜନ ସମ୍ପ୍ରଦାୟର ବା ଯେଉଁମାନେ ବଣ ଜଙ୍ଗଲରେ ଆମର ଆଦିବାସୀ ରହୁଛନ୍ତି ବା ଯେଉଁମାନେ ହରିଜନ ଏ ରହୁଛନ୍ତି, ରହୁଛନ୍ତି।
ଅପହଞ୍ଚ ଇଲାରେ, inaccessible।
ତେଣୁ ତାଙ୍କ ପାଖରେ ଏଇ ସବୁ ଅର୍ଥନୈତିକ ଅଭିବୃଦ୍ଧି ଆଉ ମେକ୍ ଇନ୍ ଓଡ଼ିଶାର ସୁଫଳ କିପରି ପହଞ୍ଚି ପାରିବ, ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ସରକାରଙ୍କୁ ଯୋଜନା କରିବାକୁ ପଡ଼ିବ ଏବଂ ସେଇ ତାଙ୍କରି ଉନ୍ନତିରେ ଆଉ ବିକାଶରେ ହିଁ ଓଡ଼ିଶାର ସାମଗ୍ରିକ ବିକାଶ ସମ୍ଭବ। ଅଦରୱାଇଜ ଆପଣ ଗୋଟେ ଗୋଦରା ଗୋଡ଼କୁ ଧରିକିରି ଯେତେ ବାକି ଶରୀରକୁ ସଜେଇଲେ ମଧ୍ୟ ଆପଣ ଆଗକୁ ବଢ଼ିପାରିବେ।
ଏକ୍ଜାକ୍ଟ ସେଇ କୋଶ୍ଚିନ୍ର ଉତ୍ତର ଆପଣଙ୍କଠୁ ଚାହୁଁଛି, ଯେଉଁଟା ମୁଁ କହିଲି, ଓଡ଼ିଶାରେ ଏତେ ଅସୁବିଧା ସତ୍ତ୍ୱେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ ହେଉଛି, ଏଇଟା କେମିତି ହେବ? ତାକୁ ଆକୁ ରିଲେଟ୍ କରିହେଉନି।
ନାଇଁ, ସେଇ କଥା ମୁଁ କହୁଛି ଯେ ୟାର ଯେଉଁ ଲାଭ ମିଳିବ ଆମକୁ, ୟା ଦ୍ୱାରା ଯେଉଁ ଅଧିକ ପୁଞ୍ଜିନିବେଶ ହେବ ବା ଅର୍ଥନୈତିକ ଅଭିବୃଦ୍ଧି ଘଟିବ ବା ୟାର ଯେଉଁ ପ୍ରଭାବ ଗୋଟେ ଆମର ଶିଳ୍ପାୟନ ବାତାବରଣ ବା ଆମର ଗୋଟେ ଉଦ୍ୟୋଗୀ ମନୋବୃତ୍ତି ଉପରେ ଯେଉଁ ପ୍ରଭାବଟା ପଡ଼ିବ, ତାର ସୁଫଳଟା ସମାଜର ସବୁ ବର୍ଗରେ କେମିତି ପହଞ୍ଚିବ, ଅବିକଶିତ ଅଞ୍ଚଳରେ କେମିତି ପହଞ୍ଚିବ, ଅଣବିକଶିତ ଅଞ୍ଚଳରେ ବା ପଛୁଆ ଅଞ୍ଚଳରେ କେମିତି ପହଞ୍ଚିବ, ସେଥିପାଇଁ ଗୋଟେ ସ୍ପେସିଫିକ୍ ଯେଉଁ କଥା ସାର୍ଙ୍କ ଡିପାର୍ଟମେଣ୍ଟ ହୁଏତ କରିପାରିବ। ସେମାନେ ଯେହେତୁ ସମନ୍ୱୟ ଆଉ ଏ କଥା କହୁଛନ୍ତି, ସଂଯୋଜନା କଥା କହୁଛନ୍ତି, ପ୍ଲାନିଂ କଥା କହୁଛନ୍ତି, ତେଣୁ ନିର୍ଦ୍ଦିଷ୍ଟ ବର୍ଗକୁ ଆଇଡେଣ୍ଟିଫାଇ କରିବାକୁ, ନିର୍ଦ୍ଦିଷ୍ଟ ଜୋଗ୍ରାଫିକ୍ ରିଜନକୁ ଆଇଡେଣ୍ଟିଫାଇ, ସେଥିପାଇଁ ସ୍ପେଶାଲ ପ୍ରୋଗ୍ରାମିଂ କରିବାକୁ ପଡ଼ିବ, ପ୍ଲାନିଂ କରିବାକୁ ପଡ଼ିବ, ସେମାନଙ୍କ ପାଖରେ ସେ ସୁଫଳ ପହଞ୍ଚିବାକୁ ପଡ଼ିବ। ଆଗରୁ କ'ଣ ହେଉଥିଲା, ଆମେ ସେ କଥା କରିବାକୁ ଚାହିଁଲେ ବି ଆମ ପାଖରେ ସମ୍ବଳ ରହୁନଥିଲା। ବର୍ତ୍ତମାନ ସମ୍ବଳ ଧୀରେ ଧୀରେ ଆମେ ସ୍ୱଚ୍ଛଳ ହେବାକୁ ବସିଲେଣି। ଆହୁରି ଏ ପ୍ରକାର ପ୍ରୋଗ୍ରାମ ଦ୍ୱାରା ଆହୁରି ଆମର ସ୍ୱଚ୍ଛଳତା ବଢ଼ିବ, ସମ୍ବଳ ବଢ଼ିବ, ପୁଞ୍ଜି ରହିବ ଆମ ହାତରେ। କିନ୍ତୁ ତାର ସୁଫଳ ଠିକ୍ ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଥିପାଇଁ ଯୋଜନା କରିକି ତାଙ୍କର କାର୍ଯ୍ୟାନ୍ୱୟନ କରିବା, ସେଇଟା ହେବ ଆମର ବଡ଼ ଗୁରୁଦାୟିତ୍ୱ ଆଗାମୀ।
ରାଇଟ୍, ଆପଣ ନିଶ୍ଚିତ ଭାବରେ ଆଶାବାଦୀ, କିନ୍ତୁ ବିଗତ ଦିନରେ ଯେଉଁଟା ହେଇଛି, ବେଦାନ୍ତ ଏପର୍ଯ୍ୟନ୍ତ ଆଲୁମିନିୟମ କାରଖାନା ହେଇପାରିବ, ପୋସ୍କୋ ତ ୱିଡ୍ର ହେଲା, ମିତ୍ତଲ ବି ୱିଡ୍ର ହେଲା।
ହେଇପାରିଲାନି।
ଏତେ ଏତେ ହେଭି ଇଣ୍ଡଷ୍ଟ୍ରି ଯଦି ୱିଡ୍ର ଗୋଟେ ରାଜ୍ୟର ହେଇଯାଉଛି, ରାଜ୍ୟର ଶିଳ୍ପ ବାତାବରଣରେ ନିଶ୍ଚୟ ଏଇଟା ଗୋଟେ ଅଲ୍ ଇଣ୍ଡିଆରେ ବା ୱାର୍ଲଡରେ ଗୋଟେ ଖରାପ ପ୍ରଭାବ ପକେଇବ।
ସେଇଟା ସେଇ ସମୟରେ ନିଶ୍ଚିତ ଭାବରେ ଗୋଟେ ନେଗେଟିଭ୍ ଇମ୍ପାକ୍ଟ କରିଥିଲା, ବଟ୍ ଆପଣ ତାକୁ ଗୋଟେ ପଜିଟିଭ୍ ଲାଇଟ୍ରେ ବି ଦେଖିପାରନ୍ତି। କାହିଁକିନା ଯେହେତୁ ପୋସ୍କୋ ପ୍ରତି ଏତେ ଗୋଟେ ବିରୋଧାଭାସ ରହିଲା, ବିସ୍ଥାପନକୁ ନେଇକି, ଲ୍ୟାଣ୍ଡ ଆକ୍ୱିଜିସନକୁ ନେଇକି ବା ଯେଉଁ ଏମ୍ଓୟୁ କରାହେଇଥିଲା ତାର କଣ୍ଡିସନ୍ସକୁ ନେଇକି, ଏବଂ ତାର ଯେଉଁ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ହେଇଥାନ୍ତା ବା ସେଥିରେ ଯେଉଁ ଆମର କୋଇଲା ବା ଖଣିଜ ସମ୍ପଦର ଯେଉଁ ବିନିଯୋଗ ହେଇଥାନ୍ତା, ଆଜିକା ଦିନରେ ବିଶ୍ୱବ୍ୟାପୀ ଆପଣ ଯଦି ଦେଖିବେ, economies are moving away from those kind of projects. ଯେଉଁ କଥା ମୁଁ କହିଲି, ସେଥିରୁ ଯେଉଁ ଆପଣଙ୍କୁ ସୁଫଳ ମିଳିଥାନ୍ତା, ଅର୍ଥନୀତିକୁ ବି ଯେଉଁ ସୁଫଳ ମିଳିଥାନ୍ତା, ଯେତିକି ଚାକିରି ବି ସୃଷ୍ଟି ହେଇଥାନ୍ତା, ସେ କିଛି ନୁହେଁ ଯଦି ବର୍ତ୍ତମାନର ଯେଉଁ ପଲିସି ଆଉ ଯେଉଁ ଫୋକସ୍ ରହୁଛି ଯେଉଁ ଯେଉଁ ସେକ୍ଟରରେ, ସେଥିରେ ଯଦି ସେଇ ରକମର ସଫଳତା ଆମକୁ ମିଳେ, ତାର କାର୍ଯ୍ୟାନ୍ୱୟନ ବି ସରଳ ହେବ। କାହିଁକିନା ଆପଣଙ୍କୁ ସେଥିପାଇଁ ହଜାର ହଜାର ଏକର ଜାଗା ଗୋଟେ ଜାଗାରେ ଦରକାର ନାହିଁ ବା ତାର ଏନଭାୟରମେଣ୍ଟାଲ ଇମ୍ପ୍ଲିକେସନ୍ ସେଭଳିଆ ନାହିଁ ବା ବାସଚ୍ୟୁତ ହେବାର ସେଭଳିଆ ଅସୁବିଧା ନାହିଁ। ତେଣୁ ସେଥିରୁ ଯେଉଁ ସୁଫଳ ମିଳିବ, ସେ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ। ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଚାଲିଗଲା ଆମର ବୋଲି କହୁଛନ୍ତି, ତାକୁ ଓଭରକମ୍ କରିବା ପାଇଁ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଗୋଟେ ବଡ଼
ପ୍ରଦୀପ ବାବୁ, ଆମର ଆଗେ ସରକାରଙ୍କର ଫୋକସ୍ ଥିଲା ଯେଉଁ large heavy industries, mineral based industry, ଯେଟା କହିଲେ ଥର୍ମାଲ ପ୍ଲାଣ୍ଟ ଏସବୁ, ଆଉ ଓଡ଼ିଶାର so called the second steel plant, ଦ୍ୱିତୀୟ ଇସ୍ପାତ କାରଖାନା ଆଜି ପର୍ଯ୍ୟନ୍ତ ଗୋଟେ ସଫଳ, ମାନେ ଗୋଟେ କ'ଣ ଲୋକଲୋଚନକୁ ରହିଆସିଛି। ଏବେ ସରକାରଙ୍କର ହଠାତ୍ ସିଫ୍ଟ କାହିଁକି ହେଲା towards textile, apparel, hotel, tourism ଏସବୁ?
ଧନବାବୁ ଠିକ କଥା କହୁଥିଲେ।
କାରଣ ଓଡ଼ିଶାରେ ଏତେ ପୋଟେନ୍ସିଆଲ ଥିଲା ମାଇନିଂ ମିନେରାଲରେ।
ଆମେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଆମେ ଦେଖିଲେ ସେ ଏକ୍ସପେରିମେଣ୍ଟ ସଫଳ ହଉନାହିଁ। ଏବଂ ଏଇ ଯୋଉ ହେଭି ଇଣ୍ଡଷ୍ଟ୍ରି ମାନେ ମେଗା ଇଣ୍ଡଷ୍ଟ୍ରି ସବୁ ବିଭିନ୍ନ ଷ୍ଟେଟ୍, କେବଳ ଏଟା ଆମ ରାଜ୍ୟକୁ କେବଳ ପ୍ରଯୁଜ୍ୟ ନୁହଁ, ଅନ୍ୟ ରାଜ୍ୟରେ ମଧ୍ୟ ସେ
ୱାର୍ଲଡ ସାରା ବି ଏକ୍ଜାମ୍ପଲ ଅଛି।
ସିଙ୍ଗୁର କ'ଣ ହେଲା ଏବଂ ତେଣୁ ସେଠି ବର୍ତ୍ତମାନ ଲୋକ ଏଇଟା ଗୋଟେ ପ୍ରୋବ୍ଲେମ ସବୁଆଡ଼େ ରହିଛି ଡେଭଲପିଂ କଣ୍ଟ୍ରି ମାନଙ୍କରେ, କେବଳ ଇଣ୍ଡିଆ ନୁହଁ, ଡେଭଲପିଂ କଣ୍ଟ୍ରି ମାନଙ୍କରେ ବହୁତ ଜାଗାରେ ଏଇ କଥା ହଉଛି। ଏବଂ ଯେଉଁମାନେ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସେମାନେ ଆସି ତାକୁ ଅପୋଜ
ଇଭେନ୍ ଲାଟିନ ଆମେରିକାରେ ବି।
ଡେଭଲପଡ କଣ୍ଟ୍ରିଜ ମାନଙ୍କରେ ତ ବିଲକୁଲ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି। ତେଣୁ ବର୍ତ୍ତମାନ ଆମର ଫୋକସ୍ ଆମେ ଚେଞ୍ଜ କରିବାକୁ ପଡ଼ିବ ଏବଂ ଆମର ବହୁତ ଅପରଚ୍ୟୁନିଟି ଅନ୍ୟ ସେକ୍ଟର ଅଛି ଆମେ। ଏବଂ ଦ୍ୱିତୀୟ କଥା ହେଉଛି, ଆପଣ ଖଣିଜ ଭିତ୍ତିକ ଶିଳ୍ପ କଥା କହିଲେ, ଆପଣ ଦେଖନ୍ତୁ, ଖଣିଜ ପଦାର୍ଥର ମଧ୍ୟ ଗୋଟେ ସୀମା ରହିଛି। ଏବଂ ଯେଉଁମାନେ ଦେଖ ଡେଭଲପଡ କଣ୍ଟ୍ରିଜ ମାନେ, ସେମାନେ ତାଙ୍କ କ୍ୟାପିଂ କରୁଛନ୍ତି, ସେ ତାଙ୍କ ଖଣିଜ ଦ୍ରବ୍ୟକୁ ତାକୁ ଦବାକୁ ଦଉନାହାନ୍ତି।
ଗଚ୍ଛିତ
ସେମାନେ ଅନୁନ୍ନତ ଦେଶମାନଙ୍କରୁ ଖଣିଜ ଦ୍ରବ୍ୟ ଆଣୁଛନ୍ତି, ସେମାନେ ତାଙ୍କ ଖଣିଜ ଦ୍ରବ୍ୟକୁ ଆଉ ଉତ୍ତୋଳନ କରୁନାହାନ୍ତି।
ପ୍ରଥମେ ବ୍ୟବହାର କରିବାକୁ।
ତେଣୁ ଆମେ ମଧ୍ୟ ଅବିଚାରିତ ଭାବରେ ଆମର ଖଣିଜ ସମ୍ପଦକୁ ବ୍ୟବହାର କରିବା ମଧ୍ୟ ଉଚିତ ନୁହେଁ।
ଠିକ ନୁହେଁ, କରେକ୍ଟ।
କ'ଣ କଥା ବୁଝିପାରିଲେ? ତେଣୁ ଆମେ ବର୍ତ୍ତମାନ ଏଇ ଯେଉଁ ଜିନିଷ ଆମର ଫୋକସ୍ ଚେଞ୍ଜ ହେଇଛି, ମୁଁ ଭାବୁଛି ଏଇଟା ଗୋଟେ ଭଲ ଜିନିଷ ହେଇଛି। ଏବଂ ଏଥିରେ ମଧ୍ୟ ଆମର ଯେଉଁ ଉଦ୍ୟୋଗୀମାନେ ଅଛନ୍ତି, ସେମାନେ ଏଥିରେ ଆସିପାରିବେ। ସେଥିରେ ଆପଣ ଯଦି ଲାର୍ଜ ଇଣ୍ଡଷ୍ଟ୍ରିଜ କଥା କହିବେ, ମେଗା ଇଣ୍ଡଷ୍ଟ୍ରି କଥା କହିବେ, ଆମକୁ ବାହାର ପୁଞ୍ଜିପତି ମାନଙ୍କୁ ଦେଖିବାକୁ ପଡ଼ିବ।
ଉପରେ ନିର୍ଭର କରିବାକୁ ପଡ଼ିବ, correct.
ତେଣୁ ଏଠି କିନ୍ତୁ ଆମେ ଆମ ନିଜର ପୁଞ୍ଜିପତି ମାନଙ୍କୁ ସୃଷ୍ଟି କରିପାରିବା। ସେମାନେ ମଧ୍ୟ ଅଳ୍ପ ଅଳ୍ପ ଯେଉଁମାନଙ୍କ ପାଖରେ ପୁଞ୍ଜି ଅଛି, ସେମାନେ ଆସିକି ତାକୁ ମଧ୍ୟ ଖଟେଇକି ସେମାନେ ମଧ୍ୟ ତାଙ୍କର ବିକାଶ ହେବ ଏବଂ ରାଜ୍ୟର ବିକାଶ ମଧ୍ୟ ହେଇପାରିବ।
ଧନଦେବ, ଯେଉଁ ଫୋକସ୍ ସିଫ୍ଟ ହେଇଛି, ଏଇଟା କ'ଣ ଇକୋନୋମିକ୍ ଆଡଭାନ୍ସ ବା ଅର୍ଥନୈତିକ ଅଭିବୃଦ୍ଧିରେ ସାହାଯ୍ୟ କରିବ ନା ଏଇ ଯେଉଁ ବେକାର ଯେଉଁ କ'ଣ କର୍ମ ନିଯୁକ୍ତିରେ?
ଉଭୟ, ଅର୍ଥନୈତିକ ଅଭିବୃଦ୍ଧି ଏବଂ କର୍ମ ନିଯୁକ୍ତି ଉଭୟ ସାହାଯ୍ୟ କରିବ।
କିନ୍ତୁ ହେଭି ଇଣ୍ଡଷ୍ଟ୍ରି ତ ଅର୍ଥନୀତିରେ ବେଶୀ।
ଦେଖନ୍ତୁ, ଏଇ ଯେଉଁ କଥା ଆପଣ ଦେଖନ୍ତୁ, ବିଗତ 10 ବର୍ଷ ହେଲାଣି ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ବହୁତ ଉପରେ ରହିଆସିଛି। କିନ୍ତୁ ତାର ସୁଫଳ ଆମର ଶିକ୍ଷା, ସ୍ୱାସ୍ଥ୍ୟ, ଦାରିଦ୍ର୍ୟ ନିରାକରଣରେ ରିଫ୍ଲେକ୍ଟ ହଉନି।
ପଡ଼ିନାହିଁ।
ତାର କାରଣ ହେଲା ସେ ଯେଉଁ ଅଭିବୃଦ୍ଧି ହାରଟା, ସେ କେବଳ ଏଇ ଯେଉଁ ହେଭି ଇଣ୍ଡଷ୍ଟ୍ରି ଆଉ ସେଥିରେ ଯେଉଁ ପୁଞ୍ଜିନିବେଶ ହେଇଛି, ତା ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଇକି ସେଟା ଗୋଟେ artificial growth and Jobless growth ବୋଲି ତାକୁ ଆମେ କହୁଛେ।
ମାନେ stagnated growth। Artificial growth.
ପୁରା କେବଳ ଓଡ଼ିଶା ନୁହେଁ, ପୁରା ଭାରତବର୍ଷର ବିଗତ 10 ବର୍ଷର ଗ୍ରୋଥକୁ ବି ଗୋଟେ ରକମ ଜବଲେସ୍ ଗ୍ରୋଥ ବୋଲି ଆମେ କହୁଛେ।
କେବଳ IT ସେକ୍ଟରର ଗୋଟେ ସ୍ୱତଃସ୍ଫୂର୍ତ୍ତ ଯେଉଁ ଅଭିବୃଦ୍ଧି ରହିଲା, ସେଥିରେ ମ୍ୟାକ୍ସିମମ୍ ଜବ୍ କ୍ରିଏସନ୍ ହେଲା ଏବଂ ସେବା କ୍ଷେତ୍ରରେ, ସର୍ଭିସ ସେକ୍ଟରରେ, ସ୍ମଲ୍ ବିଜନେସ୍ କ୍ଷେତ୍ରରେ ଯେଉଁଟାକି ସରକାରଙ୍କର ବିନା ପ୍ରୋତ୍ସାହନରେ ବି ଅନେକ ଗୁଡ଼ିଏ ଆମର ଅଭିବୃଦ୍ଧି ଘଟିଛି, ଯାହାଦ୍ୱାରା କି ଭାରତର ଇକୋନୋମି ବର୍ତ୍ତମାନ ଗୋଟେ ବିଶ୍ୱସ୍ତରରେ ପହଞ୍ଚି ପାରିଛି।
FMCG।
ତେଣୁ ଆଗାମୀ ଦିନରେ ସରକାର ଯଦି ପ୍ରୋଆକ୍ଟିଭଲି ସ୍ମଲ୍ ସ୍କେଲ୍ ବିଜନେସେସ୍ ଆଉ ଏଇ ଯେଉଁ ଆମର ରହିଛି ସେବା କ୍ଷେତ୍ରରେ, ସର୍ଭିସ ସେକ୍ଟରରେ, ଟୁରିଜିମ୍, ଆପରେଲ୍, ଯେଉଁ ଯେଉଁ କଥା ଆମେ କହୁଛେ, ସେଥିରେ ଯଦି ସରକାର ଗୋଟେ ପ୍ରୋଆକ୍ଟିଭ ରୋଲ୍ ନିଅନ୍ତି ଏବଂ ତାକୁ ଆହୁରି ଅଧିକ ତ୍ୱରାନ୍ୱିତ କରନ୍ତି, ତାର ନିଶ୍ଚିତ ଭାବରେ ଗୋଟେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଏବଂ ଅର୍ଥନୈତିକ ଅଭିବୃଦ୍ଧିର ହାର ନିଶ୍ଚିତ ଭାବରେ ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ।
ହଁ, କୁହନ୍ତୁ।
ଯେ ମୁଁ ଏଇ କ୍ଷେତ୍ରରେ ଗୋଟେ କଥା କହୁଛି ଯେ ଶିଳ୍ପର ଉନ୍ନତି କରିବା ପାଇଁ ହେଲେ ଭିତ୍ତିଭୂମିର ଉନ୍ନତି ଆମକୁ କରିବାକୁ ପଡ଼ିବ।
Exactly right, infrastructure.
ଆଚ୍ଛା, ଭିତ୍ତିଭୂମିର ଯୋଉ ଉନ୍ନତି କରିବା ପାଇଁ ପଡ଼ିବ, ସେଥିପାଇଁ ସରକାର ସୁଚିନ୍ତିତ ଭାବରେ କାର୍ଯ୍ୟ କରିଆସୁଛନ୍ତି। ତେଣୁ ଆମେ ବର୍ତ୍ତମାନ ଦେଖନ୍ତୁ, ଆମର ଗୋଟିଏ ଥିଲା ଏୟାରପୋର୍ଟ ଥିଲା ଭୁବନେଶ୍ୱରରେ। ବର୍ତ୍ତମାନ ସରକାର ଚେଷ୍ଟା ଚଳେଇଛନ୍ତି, ଆସନ୍ତା 2-3 ବର୍ଷ ଭିତରେ ଝାରସୁଗୁଡ଼ା ଦ୍ୱିତୀୟ ଏୟାରପୋର୍ଟ ହବ। ହେଲା, ଝାରସୁଗୁଡ଼ା ପଶ୍ଚିମାଞ୍ଚଳ ବର୍ତ୍ତମାନ ସେମାନେ ସୁବିଧା ପାଇପାରିବେ ସେଠି ଏବଂ ଆଉ ଇଣ୍ଡଷ୍ଟ୍ରି ମାନେ ଆସିପାରିବେ ସେଠି, ଶିକ୍ଷାର ଉନ୍ନତି ହେଇପାରିବ, ଅର୍ଥନୈତିକ ଉନ୍ନତି ସମ୍ଭବପର ହେଇପାରିବ।
All weather।
ସେମିତି ପୋର୍ଟ ଦେଖନ୍ତୁ ଆପଣ, ଅତୀତରେ ମାତ୍ର ଗୋଟିଏ ପୋର୍ଟ ପାରାଦୀପ ପୋର୍ଟ ଥିଲା। ତାପରେ ଆମର ଧାମରାରେ ପୋର୍ଟ ହେଲା ଏବଂ ଗୋପାଳପୁରରେ ପୋର୍ଟ ହେଲା ଏବଂ ସେଥିରେ ମଧ୍ୟ ଭଲ ଭାବରେ କାମ କରୁଛି।
ସେଭଳି ଆଉ 12ଟି ପ୍ଲଟ।
ରାସ୍ତାଘାଟ ମଧ୍ୟ ରାସ୍ତାଘାଟ ମଧ୍ୟ ଷ୍ଟେଟ୍ ରୋଡ ଗୁଡ଼ା, ନ୍ୟାସନାଲ ହାଇୱେ ତ ନ୍ୟାସନାଲ ହାଇୱେ ଥିଲା, ଷ୍ଟେଟ୍ ରୋଡ ଗୁଡ଼ା କିନ୍ତୁ ଉନ୍ନତି ହେବ, ସେଥିପାଇଁ ଆମେ ଅଧିକ ପୁଞ୍ଜି ଗଲା 4-5 ବର୍ଷ ହେଲା କ୍ରମାଗତ ଭାବରେ ଆମେ ଅଧିକା ପୁଞ୍ଜି ବିନିଯୋଗ କରିଛୁ ଏବଂ ଇପିସି କଣ୍ଟ୍ରାକ୍ଟରେ ସେ କାମ କେମିତି ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସରିବ, ସେଥିପାଇଁ ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ।
Proposal।
କଣ ବୁଝିପାରିଲେ କି? ଆମେ ଯଦି ଧରାଯାଉ ଆମେ ଗୋଟେ ଟୁରିଜିମ ସେକ୍ଟର କଥା କୁହନ୍ତୁ, ଟୁରିଜିମ ସେକ୍ଟରରେ ଆପଣ ଯଦି ଇନଭେଷ୍ଟମେଣ୍ଟ ଆସିବ, ସେଥିପାଇଁ ଆମକୁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ ପଡ଼ିବ। ଲୋକ କାହିଁକି ଆସିବ? ଧର ଆପଣ ଦେଖନ୍ତୁ, ଆପଣ ଲଳିତଗିରି, ରତ୍ନଗିରି, ଉଦୟଗିରି ଅଛି, ବୁଦ୍ଧିଷ୍ଟ ସର୍କିଟ ଗୋଟେ ଅଛି ଏବଂ ମୁଁ ଭାରତ ବାହାରେ ମଧ୍ୟ ମୁଁ ଦେଖିଛି, ବୁଦ୍ଧିଷ୍ଟ ସର୍କିଟ ଯୋଉଠି ଅଛି ତା ଅପେକ୍ଷା ଆମର କିଛି କମ୍ ନାହିଁ। କିନ୍ତୁ ମୁଁ ଗୋଟିଏ ଜିନିଷ ଅନୁଭବ କରିଛି, ସେଠି ଆମର ଯୋଉ ସୁଖ ସ୍ୱାଚ୍ଛନ୍ଦ୍ୟ, ଯୋଉ ପରିବାରମାନେ ଆସିବେ,
Facilities.
ତାଙ୍କ ରହିବା ପାଇଁ ହୋଟେଲ, ଛୋଟ lodge ବି ନାହିଁ।
ଯୋଉମାନେ tourist ଆସିବେ, ତାଙ୍କର ସେଠି ନାହିଁ, ଭଲ ରେଷ୍ଟୁରାଣ୍ଟ ସେଠି ନାହିଁ। ଏଇ ଯୋଉ ଜିନିଷ ଏବଂ ସେଠି ଯିବା ଆସିବା ପାଇଁ ସୁବିଧା ମଧ୍ୟ ନାହିଁ।
ସୁବିଧା।
ହଁ, ରାସ୍ତା।
ଯଦି ଆମେ ସେଇଟାକୁ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବା ସେଠି, ତାହେଲେ ଆମେ ଅଧିକା ଟୁରିଷ୍ଟ ସେଠି ଆସିବେ, ଆମର ଟୁରିଷ୍ଟ ପୋଟେନ୍ସିଆଲ ବଢିବ। କଣ ବୁଝିପାରିଲେ? ତେଣୁ ଆମେ ବର୍ତ୍ତମାନ ଭିତ୍ତିଭୂମିଟା ସେଇ ଅନୁସାରେ ତିଆରି କରିବାକୁ ପଡ଼ିବ ସେଇ ଏବଂ ମୁଁ ଭାବୁଛି ସରକାର ଠିକ ବାଟରେ ଯାଉଛନ୍ତି। ଏଇ ଯୋଉ ଭିତ୍ତିଭୂମିର ଯେତେ ଉନ୍ନତି ହେବ, ଆମେ ଅଧିକା ପୁଞ୍ଜି ଆସିବ ଏବଂ ଅଧିକା ଶିଳ୍ପ ପ୍ରତିଷ୍ଠା ପାଇଁ
ଗୋଟେ ସୁଯୋଗ ସୃଷ୍ଟି ହେବ। ଧନ ବାବୁ, ଏଇ ଟୁରିଜିମ୍ ଉପରେ ଆମେ ଗୋଟେ ଜେନେରାଲ ଗୋଟେ ଆଇଡ଼ିଆ ଅଛି ଯେ ଭାରତ ବର୍ଷ ଯେତେ ଟୁରିଷ୍ଟ ଆରାଇଭାଲ ହେଉଛି, ତାର 1% ବି ଓଡ଼ିଶାକୁ ଆସୁନାହିଁ।
ବହୁତ କମ୍।
What is the reason? କ'ଣ ତା
ନା, ସେଠି ତ ଅଲରେଡ଼ି ଯେଉଁ କଥା କହିଲେ, lack of infrastructure, connectivity is a major problem. କାହିଁକିନା ସେଇଟାକୁ ଆପଣ ଭାବିପାରନ୍ତି ଯେ ଫର ଏକ୍ଜାମ୍ପଲ୍ ଆମ ଟ୍ରାଇବାଲ୍ ଏରିଆ ଜଣେ ଯାଇ ଯଦି ଦେଖିବ, ତାର ଗୋଟେ ରିଭର୍ସ ପାର୍ଟ ବି ରହୁଛି ଯେ ଆପଣ ଅଧିକ ଓଭର କନେକ୍ଟିଭିଟିରେ ବି ଆମର ଯେଉଁ ନ୍ୟାଚୁରାଲ ଏରିଆ ଗୁଡ଼ାକ ରହିଛି, ସେଠି ବି ଓଭର ଏକ୍ସପ୍ଲୋଇଟେସନ୍ ଟୁରିଜିମ୍ରୁ ବି ହେଇପାରେ ଅନେକ ସମୟରେ। ତ କିଛି ପରିମାଣରେ ଆପଣ ମନେକର ଯିବେ ଅଭୟାରଣ୍ୟରେ ଇଏ କରିବା ପାଇଁ, ଟ୍ରେକିଂ କରିବା ପାଇଁ, ଇଏ କରିବା ପାଇଁ, ତେଣୁ ସେଠି ଆପଣଙ୍କୁ ବହୁତ ଭାବିଚିନ୍ତିକି ଏମିତି ଫ୍ୟାସିଲିଟିସ୍ କ୍ରିଏଟ୍ କରିବାକୁ ପଡ଼ିବ ଯେଉଁଟାକି ଆପଣଙ୍କ ନ୍ୟାଚୁରାଲ ବ୍ୟୁଟି ଆଉ ତାର ଏଇଟାକୁ ଡିଷ୍ଟର୍ବ ହେବନି।
Habitation disturb ହବନି।
ୱାଇଲ୍ଡ ଲାଇଫ୍, ଇକୋ ଟୁରିଜିମ୍ ପାଇଁ ଇଏ ପାଇଁ କରିବାକୁ ପଡ଼ିବ, but same time it must be at the world standard. ଯେମିତିକି ଆପଣ ଏବେ ଆମର ସେଇ ଯେଉଁ ଛୋଟ ଛୋଟ କଟେଜ କରିକିରି ଆମ ବେଳାଭୂମି ମାନଙ୍କରେ ବଢ଼ିଆ ଫ୍ୟାସିଲିଟି ଡେଭଲପ୍ କରାହେଇଛି ବା ଏପଟେ କରାହେଇଛି। ସୋ ତାକୁ ବହୁତ ଗଭୀର ଭାବରେ ଚିନ୍ତା କରିକିରି ସେ ଦିଗରେ ଆପଣଙ୍କୁ ଆକ୍ସନ୍ ନେବାକୁ ପଡ଼ିବ। ଗୋଟେ ଆମର ଅଣ୍ଡର ଡେଭଲପଡ୍ ଏରିଆ ରହିଛି ଆମର ଯେଉଁ କଲଚର ଟୁରିଜିମ୍, ଯେଉଁଟା ଆମର ବିଭିନ୍ନ ପ୍ରକାର ଆମର ଯେଉଁ ଓଡ଼ିଶୀ ଡ୍ୟାନ୍ସ ହଉ, ଟ୍ରାଇବାଲ କଲଚର ହଉ ବା ଆମର ଗୋଟିପୁଅ ଡ୍ୟାନ୍ସ ହଉ, ଆମର ବିଭିନ୍ନ ପ୍ରକାର ଯେଉଁ ରହିଛି କଲଚରାଲ ହେରିଟେଜ୍ ଏବଂ ଟ୍ରେଜର, ତାକୁ ଆମେ ପ୍ରପରଲି ଏକ୍ସପୋଜ କରିପାରୁନେ, ୱାର୍ଲଡ ଟୁରିଷ୍ଟ ପୋଟେନ୍ସିଆଲଟାକୁ ଆମେ ଏକ୍ସପ୍ଲୋଇଟ୍ କରିପାରୁନେ, ଯେଉଁଟାକି ଆପଣ ଥାଇଲାଣ୍ଡ ଗଲେ ଦେଖିବାକୁ ପାଇବେ, ମାଲେସିଆ ଗଲେ ଦେଖିବାକୁ ପାଇବେ, ଜାଭା, ସୁମାତ୍ରା, ବାଲି ଏସବୁ ଜାଗାରେ ଦେଖିବାକୁ ପାଇବେ। ତେଣୁ ସେଥିପାଇଁ ମଧ୍ୟ ଆମକୁ ସୁଚିନ୍ତିତ ଯୋଜନା କରିବାକୁ ପଡ଼ିବ। ତେଣୁ ଭିତ୍ତିଭୂମି, ତା ସହିତ ପ୍ରପର ପ୍ଲାନିଂ ଆଉ ଏଇପରି ଯେଉଁ ଆମର ଇଭେଣ୍ଟ ବର୍ତ୍ତମାନ କରାଯାଉଛି, ମାର୍କେଟିଂ ପାଇଁ ଇଏ ବି ଗୋଟେ ସୁଯୋଗ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଥ୍ରୁରେ ମଧ୍ୟ ଯେଉଁ ପ୍ରକାର ମାର୍କେଟିଂ ଚାଲିଛି, ତା ଦ୍ୱାରା ଆମେ ଡେଭଲପ୍ କରିପାରିବା। ତେଣୁ air connectivity, it's another major bottleneck. ତେଣୁ ଆପଣ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିବେ କେମିତି ଯେତେବେଳେ ଆପଣ ତାଙ୍କୁ କନେକ୍ଟିଭିଟି ଦେଇପାରିବେନି, ଆଇଦର ଡାଇରେକ୍ଟ ଆସିବା ପାଇଁ, either through charter flight or through direct international connectivity or through even connecting flights from Delhi, Bombay ବା ଇଏ ଅନେକ ସୁବିଧା ସେ ଦିଗରେ ନାହିଁ। ସେଇଟା ଗୋଟେ ମେଜର କାରଣ ଆମର ଇଣ୍ଟରନ୍ୟାସନାଲ ଟୁରିଜମ ଡେଭଲପ୍ ନ କରିପାରିବାର। ତେଣୁ ସେ ଦିଗରେ ଆହୁରି ଅଧିକ ଉଦ୍ୟମ କରିବାର ଅଛି। କିନ୍ତୁ ସେଥିରେ ଗୋଟେ ଚିକେନ୍ ଆଣ୍ଡ ଏଗ୍ ପ୍ରୋବ୍ଲେମ୍, ଆପଣଙ୍କ ଟୁରିଷ୍ଟ ଆଗ ଆସିବେ ନା ଆଗ ଆପଣ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଚଲେଇବେ? ଅନେକ ଉଦ୍ୟମ ସେ ଦିଗରେ ହେଇସାରିଲାଣି। ପ୍ରତ୍ୟେକ ପ୍ରାଇଭେଟ୍ ଅପରେଟର ସେମାନେ କହୁଛନ୍ତି ଆପଣଙ୍କର ସଂଖ୍ୟା ଯଥେଷ୍ଟ ନାହିଁ, ଯେପର୍ଯ୍ୟନ୍ତ ଭାଇବଲ୍ ନ ହେଇଛି ଆମେ କେମିତି ଫ୍ଲାଇଟ୍ ଚଲେଇବୁ? ସେଠି ସରକାରଙ୍କୁ କିଛିଟା ଉଦ୍ୟମ କରିବାକୁ ପଡ଼ିବ କି ସବସିଡ଼ି ଦେବାକୁ ପଡ଼ିବ। ସେଥିରେ ଉଦ୍ୟମ ମଧ୍ୟ ଚାଲିଛି। ତେଣୁ ଆଗାମୀ ଦିନରେ hopefully tourism sector will develop to its potential, ଯେଉଁଟାକି ଗୋଟେ ବଡ଼ ସମ୍ଭାବନା ସୃଷ୍ଟି କରିବ ଓଡ଼ିଶା।
ଆଉ ଗୋଟେ ପ୍ରଶ୍ନ, ମୁଁ ଇମ୍ପୋର୍ଟାଣ୍ଟ କଥାଟା ମୁଁ ଚାହୁଁଛି ଆପଣ ଦୁଇ ଜଣଙ୍କଠୁ ସେ ଉତ୍ତରଟା ମିଳିବ। ହ୍ୟୁମାନ୍ ରିସୋର୍ସ ଗୋଟେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବା ଟୁରିଜିମ୍ ଡେଭଲପମେଣ୍ଟ ବା ଏନି ଡେଭଲପମେଣ୍ଟ ପାଇଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ।
Big factor.
ଆପଣ କହିଲେ ଯେ ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ହେଇଯିବ, ବଟ୍ ଲୋକ ଯଦି ସେଭଳି ମାଇଣ୍ଡ ସେଟ୍ ନଥିବ, ସପୋର୍ଟ ନଥିବ ଷ୍ଟ୍ରକ୍ଚର, ତାହେଲେ ତ ଲୋକ ଆସିବେନି।
ସ୍କିଲ୍ଡ ମ୍ୟାନ୍ ପାୱାର ଦରକାର, ଏଜୁକେଟେଡ୍।
ତେଣୁ ସେ ଉପରେ କ'ଣ ସାର୍ ଆପଣ ଭାବୁଛନ୍ତି?
ଜିନିଷ ଆପଣ ଠିକ କଥା କହୁଛନ୍ତି, କିନ୍ତୁ ସିଏ ଆମ ଯୋଉ ଦକ୍ଷତା ବିକାଶ କଥା ମୁଁ କହିଲି, ଦକ୍ଷତା ବିକାଶରେ ଆମର ଯୋଉ ଟ୍ରାଡିସନାଲ କ୍ରାଫ୍ଟ ଅଛି, ଟ୍ରାଡିସନାଲ ସବୁ ବିଭିନ୍ନ ଭୋକେସନ୍ସ ଅଛି, ତାକୁ ମଧ୍ୟ ଧରାଯାଉ ଆପଣ ଦେଖନ୍ତୁ ସାରା ପୃଥିବୀରେ ବର୍ତ୍ତମାନ ଏଇ ଯୋଉ ପାଣି ପାଇପ୍ ମିସ୍ତ୍ରୀ ଯୋଉମାନେ ଅଛନ୍ତି, ହେଲା, ସାରା ପୃଥିବୀରେ ସେମାନେ ଅଛନ୍ତି।
Plumbers. Plumbers.
ଆଚ୍ଛା, ପ୍ଲମ୍ବର୍ସ। ଆଚ୍ଛା, ପ୍ଲମ୍ବର୍ସ ମାନଙ୍କ ପାଇଁ ଆପଣ କିନ୍ତୁ ଆମର ସେଠି କେନ୍ଦ୍ରାପଡ଼ାରେ ବୋଧେ ଗୋଟିଏ ସେଣ୍ଟର ହେଇଛି, ଅନ୍ୟ ଆଡ଼େ ନାହିଁ।
ଗୋଟିଏ center ଅଛି। Training center.
କିନ୍ତୁ ଆମେ ଯଦି ସେମାନଙ୍କ ପାଇଁ ନିଯୁକ୍ତି, ମାନେ ସେମାନଙ୍କ ପାଇଁ ସୃଷ୍ଟି କରିପାରିବା ଯେ ତାଙ୍କୁ ଟେକ୍ନିକାଲ ସାଉଣ୍ଡ ଟେକ୍ନିକାଲ ନଲେଜ ସେମାନଙ୍କର ରହିବ, ସେମାନେ ମାର୍କେଟରେ ଅଧିକା ପଇସା ପାଇପାରିବେ। ବର୍ତ୍ତମାନ ସେମାନେ ବିନା କ୍ୱାଲିଫିକେସନ ଯାଉଛନ୍ତି, ସେମାନେ ପଇସା ପାଇପାରୁନାହାନ୍ତି।
Certificate,
ତେଣୁ ତାକୁ ଆମେ ବଢ଼େଇ ପାରିବା। ଧରାଯାଉ ଆମର ଏଇ ଯୋଉ ଟ୍ରାଡିସନାଲ କ୍ରାଫ୍ଟ ଅଛି, ତାକୁ ମଧ୍ୟ ସେଠି ଆମର ଦେଖୁଛନ୍ତି ଆସ୍ତେ ଆସ୍ତେ କ'ଣ ହଉଛି, ପୁରୁଷାନୁକ୍ରମିକ ଭାବରେ ସେଟା କମି କମି ଯାଉଛି। ବାପା କରୁଥିଲା, ପୁଅ ତାର ଅନ୍ୟ କାମ କଲାଣି, ଆଉ ସେଟା କରୁନି। କିନ୍ତୁ ତାକୁ ଯଦି କେମିତି ସେ ପିଲା କରିବ ନା, ତାକୁ ସେଥିପାଇଁ training ଦେବାକୁ ପଡ଼ିବ, ମାର୍କେଟିଂ ସିଷ୍ଟମ ଦେବାକୁ ପଡ଼ିବ, ତାକୁ ମଧ୍ୟ ଆମେ ଫାଇନାନ୍ସ ଦେବାକୁ ପଡ଼ିବ।
ପ୍ରୋତ୍ସାହନ କୌଳିକ ବୃତ୍ତି।
ଦେଲେ ସେଗୁଡ଼ା ମଧ୍ୟ ହରିରାଜପୁରରେ ଆପଣ ଆମର ଯୋଉ ଅଛି, ରଘୁରାଜପୁର ମଧ୍ୟ ଆମେ ବଢ଼େଇ ପାରିବା ସେଠି।
ରଘୁରାଜପୁର।
ସେ ପିଲାମାନଙ୍କୁ ମଧ୍ୟ ଆମେ ସେପଟେ ସେ ପିଲାମାନେ ପଳେଇ ଯାଉଛନ୍ତି।
Artisan।
ଆପଣ ଦେଖନ୍ତୁ, ଆମର ପିତ୍ତଳ ଶିଳ୍ପ ଗୋଟେ ଆମର ଥିଲା।
କଂସା ବାସନ।
ସେଥିରୁ ଲୋକ ସବୁ ଛାଡ଼ିଗଲେ। ଆମ ଓଡ଼ିଶାରେ ଆଉ ବର୍ତ୍ତମାନ ସେ ହଉନି। ବହୁତ ଜିନିଷ ଏମିତି ବନ୍ଦ ଲୁପ୍ତ ହେଇଯିବ ବସିଲାଣି, ମାନେ ଟେକ୍ସଟାଇଲ ସେକ୍ଟର ମଧ୍ୟ। ତେଣୁ ଆମେ ସେଠି ଅଧିକା ତାଙ୍କୁ ଦକ୍ଷ କରିବାକୁ ପଡ଼ିବ ଯେ ସମସ୍ତ ଡାକ୍ତର ଇଞ୍ଜିନିୟର ହେବେ କି ସେ କଥା ନାହିଁ। ମଧ୍ୟ ଏଇ ଯୋଉ ଟ୍ରାଡିସନାଲ କ୍ରାଫ୍ଟସ ଅଛି, ଟ୍ରାଡିସନାଲ ଭୋକେସନ୍ସ ଅଛି, ତାକୁ ମଧ୍ୟ ଆମେ କେମିତି ବଢ଼େଇବା, ତାକୁ କେମିତି ଗୋଟେ ସୁଚିନ୍ତିତ ଭାବରେ ତାକୁ ଆଣିବା,
ଅର୍ଗାନାଇଜଡ ୱେରେ
କରିବା କଲେ ମଧ୍ୟ ସେମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ଧର ଉପରେ ଆପଣ କ'ଣ
ଏଇଟା ଗୋଟେ ଭଲ ଜିନିଷ ଯେ ଏଥର ଦେଖନ୍ତୁ, ଏଇ ମେକ୍ ଇନ୍ ଓଡ଼ିଶାରେ ଆମର ସରକାରଙ୍କର ଯେତିକି ଗୁଡ଼ିଏ ITI ଅଛି ଆଉ ଯୋଉଠି ଯୋଉଠି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ଯେଉଁ ନୂଆ ଆମର ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ସୁବ୍ରତ ବାଗଚିଙ୍କ ଅଣ୍ଡରରେ କାମ କରୁଛି, ସେମାନେ ବର୍ତ୍ତମାନ ଗୋଟେ ଲିଷ୍ଟ ଅଫ୍ ପ୍ରୋଜେକ୍ଟସ୍ ଦେଇଛନ୍ତି ଯେ they have invited investment into government ITIs. I think that's excellent move, କାହିଁକିନା ଏସବୁଥିରେ ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବାର ଆବଶ୍ୟକତା ରହିଛି। ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଗୁଡ଼ାକ ୱାର୍ଲଡ କ୍ଲାସ୍ ହେବାର ଆବଶ୍ୟକତା ଅଛି, କାହିଁକିନା ଓଡ଼ିଆମାନଙ୍କର ଦକ୍ଷତା, କୌଳିକ ବୃତ୍ତିରେ ଦକ୍ଷତା ହେଉଛି ପୃଥିବୀ ପ୍ରସିଦ୍ଧ। ଆପଣ କୋଣାର୍କର ଭାସ୍କର୍ଯ୍ୟ ଦେଖନ୍ତୁ କି ସମ୍ବଲପୁରୀ ଶାଢ଼ୀର କାରୁକାର୍ଯ୍ୟ ଦେଖନ୍ତୁ କି ସେ ପ୍ଲମ୍ବିଂ କଥା କୁହନ୍ତୁ କି ବିଭିନ୍ନ କ୍ଷେତ୍ରରେ ଓଡ଼ିଆ ଲୋକମାନେ ଓଡ଼ିଶା ବାହାରକୁ ଯାଇକି ବିଭିନ୍ନ ବୃତ୍ତିରେ ଦକ୍ଷ ଭାବରେ କାମ କରିଛନ୍ତି ଏବଂ ବହୁତ ପ୍ରଶଂସିତ, ଉଚ୍ଚ ପ୍ରଶଂସିତ ହେଇଛନ୍ତି। ସେ ରାନ୍ଧୁଣିଆ ଭାବରେ ହଉ ବା ଡ୍ରାଇଭର ଭାବରେ ହଉ, ପ୍ଲମ୍ବର ଭାବରେ ହଉ।
ଭାବରେ ହଉ, ବା textile।
ତେଣୁ And ସେତିକିରେ ସୁବ୍ରତ ବାଗଚି ବି ବହୁତ ଉପାଦେୟ କଥା ସବୁ ଲେଖୁଛନ୍ତି ରିସେଣ୍ଟଲି ଏବଂ ତାକୁ ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ତାକୁ ନେଇକରି ଯେଉଁ ସ୍କିଲ୍ କ୍ୟାପିଟାଲ କରିବା କଥା କହୁଛନ୍ତି, ସେଇଟା ହେଇପାରିଲେ ଆମର tourism sector, hospitality sector, ଆମର ଇଣ୍ଡଷ୍ଟ୍ରିଆଲ ସେକ୍ଟର, ସବୁ ସେକ୍ଟର ଏଥିରୁ ବେନିଫିଟ୍ ହେବ, ସେଥିରେ କୌଣସି ଡାଉଟ୍ ନାହିଁ।
Skill Odisha branding
ଯେଉଁ ହ୍ୟୁମାନ୍ ରିସୋର୍ସ ଡେଭଲପମେଣ୍ଟ କଥା କହୁଛନ୍ତି, ସ୍କିଲ୍ ଡେଭଲପମେଣ୍ଟଠୁ ନେଇକି ITI ସେକ୍ଟରଠୁ ନେଇକି ଇଞ୍ଜିନିୟରିଂ, ହାୟର ଏଜୁକେସନ୍, ଏଭ୍ରି ଲେଭେଲରେ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟର ଆବଶ୍ୟକତା ଅଛି, ଯେଉଁଟାର ଡିମାଣ୍ଡ କ୍ରିଏଟ୍ କରିବ ଏଇ ପ୍ରକାର ଉଦ୍ୟମ, ପୁଞ୍ଜିନିବେଶ ଆସିଲେ ଏବଂ
ବର୍ତ୍ତମାନ ଆଜି ତ ସମୟ ସରିଲାଣି। ଧନଦା ବାବୁ, ଶେଷ ଆପଣଙ୍କ ଉତ୍ତର ଚାହୁଁଛି, ଶେଷ ମନ୍ତବ୍ୟ। ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଓଡ଼ିଶା ବିକାଶରେ କେତେ ସହାୟକ ହେବ?
ମୁଁ ତ ଏ ଦିଗରେ ବହୁତ ଆଶାବାଦୀ, କାରଣ ଆପଣ ଭାବନ୍ତୁ, ଏଇ ପ୍ରକାର ଉଦ୍ୟମ ନ କରିବା ଠାରୁ କରିକିରି ବରଂ ବିଫଳ ହେବା ଶ୍ରେୟସ୍କର, ଯଦି ବି ବିଫଳ ହୁଏ ଜଣେ। କାରଣ କିଛି ନହେଲେ ବି ଏ ପ୍ରକାର ଉଦ୍ୟମ ଦ୍ୱାରା ଓଡ଼ିଶାର ବିଗତ ଦିନମାନଙ୍କରେ କେବଳ ଏଇ କନକ୍ଲେଭ୍ ପାଇଁ ପୁରା ବିଶ୍ୱରେ ୟାର ପ୍ରଚାର ପ୍ରସାର ଓଡ଼ିଶାର କରାଯାଇଛି। ବିଭିନ୍ନ ଦିଗରୁ ଆକୃଷ୍ଟ କରିବା ପାଇଁ ପୁଞ୍ଜି ନିବେଶକାରୀମାନଙ୍କୁ ବିଭିନ୍ନ ଉଦ୍ୟମ କରାଯାଇଛି। ଏଥିରେ ଆମର ଲୋକାଲ ଇକୋନୋମିରେ କିଛି ନହେଲେ ତ କେନ୍ଦ୍ର ସରକାରଙ୍କର 10 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଇଛି କେବଳ ଏଇ ଇଭେଣ୍ଟକୁ କରିବା ପାଇଁ। ଆମର ଭୁବନେଶ୍ୱରର ବିଭିନ୍ନ ପ୍ରକାର ହୋଟେଲରେ ଡେଲିଗେଟ୍ସ ମାନଙ୍କ ରହିବା, ଇକୋନୋମିକ୍ ଆକ୍ଟିଭିଟିସ୍, ତ ଇମିଡ଼ିଏଟ୍ ବେନିଫିଟ୍ସ ତାର ଅନେକ ଅଛି ଏବଂ ଲଙ୍ଗ ଟର୍ମରେ ମଧ୍ୟ ୟାର ସୁଫଳ ମିଳିବ ଏବଂ ୟାକୁ ପ୍ରତ୍ୟେକ ବର୍ଷ କ୍ରମାନୁକ୍ରମିକ ଭାବରେ କରିବାକୁ ପଡ଼ିବ।
ଆପଣ ଆଶାବାଦୀ।
ଏ କେବଳ ମେକ୍ ଇନ୍ ଇଣ୍ଡିଆ ଭାବରେ ମେକ୍ ଇନ୍ ଓଡ଼ିଶା କରାହେଇଥିଲା ଏ ବର୍ଷ, କିନ୍ତୁ ମୋର ନିର୍ଦ୍ଦିଷ୍ଟ ମତାମତ ରହିବ ଯେ ପ୍ରତ୍ୟେକ ବର୍ଷ ଓଡ଼ିଶା ସରକାର ନିଜ ତରଫରୁ, ଯେମିତି ଭାଇବ୍ରାଣ୍ଟ ଗୁଜୁରାଟ କରି ଆସିଲେ ନରେନ୍ଦ୍ର ମୋଦି, କେତେ ବର୍ଷ ଧରି କରି ଆସିଲେ, ସେ ପରେ ବହୁତ ଇଏ ଏମିତି ସ୍ତରରେ ପହଞ୍ଚିଲା ଯେଉଁଠି ହଜାର ହଜାର ପୁଞ୍ଜିନିବେଶକାରୀ ପ୍ରତ୍ୟେକ ବର୍ଷ ଗୁଜୁରାଟରେ ପହଞ୍ଚୁଥିଲେ ଏବଂ ସେଥିରୁ କି ବହୁତ ବଡ଼ ତାର ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା ଏବଂ କିଛି ସୁଫଳ ନିଶ୍ଚିତ ଭାବରେ ଗୁଜୁରାଟକୁ ମିଳୁଥିଲା। ସେଭଳି ଓଡ଼ିଶାରେ ମଧ୍ୟ ହେବା ଦରକାର।
ପ୍ରଦୀପ ବାବୁ।
ନା, ମୁଁ ଭାବୁଛି ଇଏ ଖୁବ୍ ଭଲ ପ୍ରଭାବ ରହିଛି ଏବଂ ଜାତୀୟ ସ୍ତରରେ ସମସ୍ତେ ବର୍ତ୍ତମାନ ଅନେଇଛନ୍ତି ଓଡ଼ିଶାରେ ଯେଉଁ କନକ୍ଲେଭ୍ ହେଇଛି ତାର ସୁଫଳ କ'ଣ ମିଳୁଛି ବୋଲି। ଅନ୍ୟ ରାଜ୍ୟମାନେ ମଧ୍ୟ ତାକୁ ଦେଖୁଛନ୍ତି ଏବଂ ମୁଁ ଭାବୁଛି ନିଶ୍ଚୟ ସଫଳ ହେବ ଏବଂ ଆମ ରାଜ୍ୟରେ ଶିଳ୍ପାୟନ ପାଇଁ ଇଏ ଗୋଟେ ନୂଆ ଦିଗନ୍ତ ସୃଷ୍ଟି କରିବ।
ନିଶ୍ଚୟ ଓଡ଼ିଶାରେ ଶିଳ୍ପାୟନ ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଏକ ନୂଆ ଦିଗନ୍ତ ସୃଷ୍ଟି କରିବ। ନିଶ୍ଚିତ ଭାବରେ ଓଡ଼ିଶା ବିକାଶରେ ଏହା ସହାୟକ ହେବ, ଏଇଟା ଆମର ଆଶା ରହିଛି। କିନ୍ତୁ ରାଜ୍ୟର ଅନେକ ସମସ୍ୟା ସାମାଜିକ, ରାଜନୈତିକ, ଅର୍ଥନୈତିକ, ସାମାଜିକ ଅର୍ଥନୈତିକ ସ୍ତରରେ ଆମେ ବେଶ ପଛୁଆ ଅଛୁ। ସେଇ ସୂଚକାଙ୍କରେ କେମିତି ଆଗକୁ ଆସିବା, ଆମେ ଏ ଯେଉଁ ଦାରିଦ୍ର୍ୟ ଯେଉଁ ଲାଗି ରହିଛି ରାଜ୍ୟରେ, ଯେଉଁ ବିପର୍ଯ୍ୟୟ ଲାଗି ରହିଛି, ସେଥିରୁ କେମିତି ଆମେ ମୁକୁଳିବା, ତା ସାଙ୍ଗରେ ରାଜ୍ୟରେ ଅଧିକ ପୁଞ୍ଜିନିବେଶ କରି ଅଧିକ ନିଯୁକ୍ତି ସୃଷ୍ଟି କରିବା ଏବଂ ସର୍ବୋପରି ରାଜ୍ୟର ଅର୍ଥନୈତିକ ବିକାଶ କେତେ ଦ୍ରୁତ ପ୍ରଗତି ହେଇପାରିବ, ସେଇଠି ରାଜ୍ୟ ସରକାରଙ୍କ ନିଶ୍ଚିତ ଗୋଟେ ପ୍ରମୁଖ ଉଦ୍ଦେଶ୍ୟ ରହିଛି। ଏଇ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମାଧ୍ୟମରେ ଆମେ ଭାବୁଛେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ନିଶ୍ଚୟ ସଫଳ ହେବ ଓ ରାଜ୍ୟରେ ଅଧିକ ପୁଞ୍ଜିନିବେଶ ହେବ, ରାଜ୍ୟର ଅର୍ଥନୀତି ଆହୁରି ପ୍ରଗତି କରିବ। ତେଣୁ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଆମ ସାଙ୍ଗରେ ଯୋଗ ଦେଇଥିବାରୁ ଶ୍ରୀ ଧନଦାକାନ୍ତ ମିଶ୍ର, ଶ୍ରୀଯୁକ୍ତ ପ୍ରଦୀପ କୁମାର ବିଶ୍ୱାଳ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।